ଆହୁରି ସଶକ୍ତ ହେବ ମିଶନ ଶକ୍ତି। ମିଶନଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ସହିତ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଓ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନେ ଏବେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେମାନେ ନିଜ ପସନ୍ଦର ସ୍କୁଟର କିଣିବା ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରି ପାଇବେ। ଏଥିପାଇଁ 5 ବର୍ଷରେ 528.55 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ସହ ମୋଟ 17ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ଯଦି ଦେଖିବା ମିଶନ ଶକ୍ତିର ମାମାନଙ୍କୁ କିଭଳି ସେମାନଙ୍କର କାର୍ଯ୍ୟରେ ସହଯୋଗ କରିବା ପାଇଁ ସ୍କୁଟର ଯୋଗାଇ ଦିଆଯିବ, ସେମାନେ ସେମାନଙ୍କର କାର୍ଯ୍ୟକୁ ଆହୁରି ସରଳ କରିବା ପାଇଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସହଜରେ ଯାତାୟାତ କରିବା ପାଇଁ ବିନା ସୁଧରେ ଦୁଇ ଚକିଆ ସ୍କୁଟର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଯେଉଁ ଋଣ କରିବେ, ପାଖାପାଖି 1 ଲକ୍ଷ ଟଙ୍କାର ଯଦି କୌଣସି ଋଣ କରନ୍ତି ମିଶନ ଶକ୍ତିର ମାଆମାନେ, ସେମାନଙ୍କ ଋଣ ବାବଦରେ ଯେଉଁ ସୁଧ ଅର୍ଥ ତାହା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ବାବଦରେ କ୍ୟାବିନେଟ୍ ମଧ୍ୟ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ମିଶନ ଶକ୍ତିର ମହିଳାଙ୍କୁ ସ୍କୁଟର।
ଏହି ଯୋଜନା ମିଶନଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘଙ୍କ ସହ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କ ଯାତାୟାତକୁ ସୁଗମ କରିବ। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ସଦସ୍ୟମାନେ ସେମାନଙ୍କର ପସନ୍ଦ ମୁତାବକ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହି ଯୋଜନାକୁ ବ୍ୟାପକ ଭାବରେ ଉପଲବ୍ଧ କରାଇବା ସହିତ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ 5 ବର୍ଷ ମଧ୍ୟରେ 528.55 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିର୍ଦ୍ଧାରଣ କରାଯାଇଛି। Bureau report, MBS TV.
ଯଦି ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷରେ ଏହି ନୂଆ ସ୍କୁଟର ଯୋଜନା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ ଘୋଷଣା କରିଛନ୍ତି, ଯେଉଁଥିରେ ତୃଣମୂଳ ସ୍ତରରେ ରାଜ୍ୟରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ଅଧୀନରେ 2 ଲକ୍ଷ ମହିଳାଙ୍କୁ ସ୍କୁଟର କିଣିବା ପାଇଁ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରଦାନ କରାଯିବ। ଯଦି ଦେଖିବା, ମୋଟାମୋଟି ଭାବେ ଯାହା କୁହାଯାଉଛି, ବିଭିନ୍ନ ଜାଗାରେ କାର୍ଯ୍ୟ ଥିବା MBK, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ର, BCA ଭଳି ପ୍ରାୟ 75,000 କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସେମାନଙ୍କ ପସନ୍ଦ ମୁତାବକ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ଦେବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏକ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ଆମ ସହିତ ଅପୂର୍ବା ଅପରୂପା ଅଛନ୍ତି। ଅପୂର୍ବା, ଯଦି ଦେଖିବା ଯେଉଁ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, କିଭଳି ଭାବରେ ମିଶନ ଶକ୍ତିର ମାଆମାନଙ୍କୁ ଆହୁରି କାର୍ଯ୍ୟକ୍ଷମ କରିବା ଏବଂ ସେମାନଙ୍କର ଯାତାୟାତକୁ ଆହୁରି ସରଳ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ପାଖାପାଖି 2 ଲକ୍ଷ ମହିଳାଙ୍କୁ ସ୍କୁଟର କିଣିବା ପାଇଁ ଋଣ ଦିଆଯିବ ଏବଂ ଋଣ ଉପରେ ଯାହା ସୁଧ ହେବ ତାକୁ ରାଜ୍ୟ ସରକାର ବହନ କରିବେ। ଏଇ ମିଶନ ଶକ୍ତିର ମାଆମାନେ ଯେଉଁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବା ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ସଂଘ ପାଇଁ ବା ତାଙ୍କର ଯେଉଁ ଗୋଷ୍ଠୀ ପାଇଁ, ଏଥିପାଇଁ ସେମାନେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ମଧ୍ୟ ଯିବାକୁ ପଡ଼ିଥାଏ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ଯିବାକୁ ପଡ଼ିଥାଏ, ଯାହାଫଳରେ ତାଙ୍କୁ ଅଧିକ ସମୟ ଲାଗିଥାଏ। ତେଣୁ ତାକୁ କିଭଳି ଭାବରେ ଆହୁରି କମାଯାଇପାରିବ, କମ୍ ସମୟରେ ସେମାନେ ବେଶୀ କାମ କରିପାରିବେ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟରେ ମଧ୍ୟ ସେମାନେ ନିୟୋଜିତ ଅଛନ୍ତି, ତେଣୁ ସେମାନଙ୍କ କାର୍ଯ୍ୟକୁ ଆହୁରି ସରଳ କରିବା ପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଏଇ ଯେଉଁ ସ୍କୁଟର ଯୋଜନା ସରକାର ଆରମ୍ଭ କରିଛନ୍ତି ମିଶନ ଶକ୍ତିର ମାଆମାନଙ୍କୁ, ଏଇ ଯୋଜନା କେବେଠାରୁ କାର୍ଯ୍ୟକାରୀ ହେବ? ଯଦିଓ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, କେବେଠାରୁ ଆରମ୍ଭ କରାଯିବ ଏବଂ କିଭଳି ଏହା କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ମୁଁ ପ୍ରଥମରେ ଗୋଟେ କଥା କହି ରଖିବାକୁ ଚାହେଁ, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଥାନ୍ତି, "No household, no society, no state and no country has ever moved without empowering its women." ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରୟାସ ଥିଲା ଯେ ଆମ ମା ମାନେ କିପରି ସଶକ୍ତ ହେବେ, କେବଳ ସୋସିଆଲି ନୁହଁ, ଇକୋନୋମିକାଲି ହୁଅନ୍ତୁ, ପଲିଟିକାଲି ହୁଅନ୍ତୁ, ସ୍କିଲ୍ ଏମ୍ପାୱାରମେଣ୍ଟ, ପ୍ରତ୍ୟେକଟି କ୍ଷେତ୍ରରେ ମା ମାନେ କିପରି ସଶକ୍ତ ହେବେ, ସେହା ଦେଖି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ଯେଉଁ ମିଶନ ଶକ୍ତିର ପ୍ରୋଗ୍ରାମ ଲଞ୍ଚ କରିଥିଲେ, ଆଜି 2023 ମସିହାରେ ଦେଖନ୍ତୁ ଏହା ଏକ SSG ମୁଭମେଣ୍ଟରେ ପରିଣତ ହୋଇଛି। ମିଶନ ଶକ୍ତି ମା ମାନଙ୍କର ଯେଉଁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ହଉ, ତାଲିମ ହଉ କିମ୍ବା ଦକ୍ଷତା ବୃଦ୍ଧି ହଉ, ଜୀବିକା ପ୍ରୋତ୍ସାହନ ହେଉ, ବଜାର ସଂଯୋଗୀକରଣ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ଦେଖନ୍ତୁ ଏକ ଆଖିଦୃଶିଆ ପଦକ୍ଷେପ ନେଉଛନ୍ତି, ଲୋକମାନଙ୍କୁ ସେବା ପ୍ରଦାନ କରିଆସୁଛନ୍ତି। ସଶକ୍ତିକରଣ, ମା ମାନଙ୍କର ସେଇ ସଶକ୍ତିକରଣକୁ ଆଜି ସ୍ୱୀକୃତି ଦେବା ପାଇଁ ଏବଂ ତାଙ୍କ କାର୍ଯ୍ୟକୁ କିପରି ଆହୁରି ସୁଗମ କରିହେବ, କିପରି ସେମାନେ ଆହୁରି ଇଜିଲି ଆକ୍ସେସ୍ କରିପାରିବେ ସମସ୍ତଙ୍କ ପାଖରେ, ଆଜି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ସ୍କୁଟର ଯୋଜନା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ଆପଣ ଦେଖନ୍ତୁ ଆଜି 528.55 କୋଟି 55 କୋଟିର ଆଜି ବ୍ୟୟବରାଦ ହୋଇଛି, ଯେଉଁଥିପାଇଁ 75,000 SSG community support staff ଏବଂ 1,25,000 SSG federation leaders ମାନେ ଆର ବେନିଫିଟ୍ ପାଇପାରିବେ। ଏହାଦ୍ୱାରା କ'ଣ ହେବ, ଯେଉଁ CRP ମାନେ ଅଛନ୍ତି, ବ୍ୟାଙ୍କ ମିତ୍ର ହଉ, ଇସି ମେମ୍ବର ହଉ, ସମସ୍ତେ ସେମାନେ ନିଜ କାମଟାକୁ ଏଫିସିଏନ୍ସି ଭାବରେ ଏବଂ କମ୍ ଟାଇମ୍ରେ କିପରି ଭଲ ଭାବରେ କରିପାରିବେ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ଏକ ଷ୍ଟେପ୍ ନେଇଛନ୍ତି। ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ସେମାନେ ଆଜି SSGରୁ SMEକୁ ଗଲେଣି, ଯେଉଁ ଦକ୍ଷତା ସେମାନେ ସଶକ୍ତିକରଣରୁ ଆଜି ଉଦ୍ୟୋଗୀକରଣ ଆଡ଼କୁ ଗଲେଣି, ଯେତେବେଳେ ତାଙ୍କୁ ଏକ ଛୋଟ ପ୍ରୟାସ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଛୋଟ ପ୍ରୟାସ ରହିଥିଲା ଯେ ସେମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ, ବିନା ସୁଧରେ ତାଙ୍କୁ ଯାହା ଦେଇ ତାର ରିହାତି ସେମାନେ ପାଇପାରିବେ, ଯାହାକୁ ପୁରା ଭାବରେ ରାଜ୍ୟ ସରକାର ବହନ କରିବେ। ସେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହା ବି ଋଣ ନେବେ ତାକୁ ରାଜ୍ୟ ସରକାର ବହନ କରିବେ। ତାଙ୍କ ପାଇଁ ଆଉ ଏକ ସଶକ୍ତ ହୋଇ ଆହୁରି ଅଧିକ ଭଲ ଭାବରେ କାମ କରିବା ପାଇଁ ଆଉ ଏକ ସୁଯୋଗ ମଧ୍ୟ ଆଜି ମିଳିପାରିଛି, ଯେଉଁଥିପାଇଁ ମିଶନ ଶକ୍ତିର ମା ମାନେ ନିଶ୍ଚିନ୍ତ ଭାବରେ ଆଜି ଆହୁରି ଉପରକୁ ଉପରକୁ ଯିବେ। ଆମ ଆଗାମୀ ଦିନରେ ଆପଣ ଦେଖିବେ ଯେ ଯେତିକି ଉଦ୍ୟୋଗୀକରଣ, ଯେତିକି ଲୋକ ଆଜି SSGରୁ SMEକୁ ଯାଇଛନ୍ତି, ତାଠୁ ବହୁ ଗୁଣ ଆହୁରି ଅଧିକରୁ ଅଧିକ ଲୋକ ଆଜି ନିଜକୁ ସାମିଲ କରିକି ଆଗକୁ ବଢ଼ିବେ।
ନିଶ୍ଚୟ ଭାବରେ ଏହା ଅନେକ ମାତ୍ରାରେ ସହାୟକ ହେବ ଯେଉଁମାନେ ମିଶନ ଶକ୍ତି ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକରେ ମାଆମାନେ କାମ କରୁଛନ୍ତି, ସେମାନେ ନିଜେ ନିଜକୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରିପାରିଛନ୍ତି, କିଭଳି ଭାବରେ ନିଜେ ରୋଜଗାରକ୍ଷମ ହୋଇପାରିବେ ଏବଂ ସେମାନଙ୍କର ପରିବାରକୁ ଆହୁରି ଆଗକୁ ନେଇପାରିବେ, ସେ ଦିଗରେ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରୁଛନ୍ତି। କିଭଳି ଭାବରେ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ, ମାଆମାନେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅଧୀନରେ କାର୍ଯ୍ୟ କରିକି, ସେ ଦିଗକୁ ପ୍ରାଧାନ୍ୟ ଦେଇ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ତାର ଦିଗ ସ୍ୱରୂପ ଆମେ କହିପାରିବା ଏହା ଆଉ ଏକ ଯୋଜନା ରାଜ୍ୟ ସରକାରଙ୍କର, ଯାହାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏମିତିକି ମାଆମାନେ ମିଶନ ଶକ୍ତି ଅଧୀନରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀରେ କାର୍ଯ୍ୟ କରୁଥିବା ମାଆମାନେ ବା ମହିଳାମାନେ, ସେମାନଙ୍କୁ ବର୍ତ୍ତମାନ ଏହି ସୁବିଧା ମିଳିପାରିବ। ସେମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କରି ତାଙ୍କ ପାଇଁ ସ୍କୁଟର କିଣିପାରିବେ ଏବଂ ଯାହାର ସୁଧ ଟଙ୍କା ସରକାର ବହନ କରିବେ। ମୋ ସହିତ ଅଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ ସାହୁ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। ଦିବାନୀ, ଯଦି ଦେଖିବା ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନାକୁ ବର୍ତ୍ତମାନ କ୍ୟାବିନେଟ୍ ଅନୁମୋଦନ ଦେଇଛି, ନିଶ୍ଚୟ ଭାବରେ ପାଖାପାଖି 2 ଲକ୍ଷ ମହିଳା ଏହାଦ୍ୱାରା ଉପକୃତ ହେବେ, ଯେଉଁମାନେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ, ନିଜ ପରିବାରକୁ ଚଳାଇ ପାରିବେ, ଏ ନେଇ ବିଗତ କିଛି ବର୍ଷ ଧରି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ହାତକୁ ନେଉଛନ୍ତି, କିଭଳି ଭାବରେ ମାଆମାନେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ। ଏବଂ ବର୍ତ୍ତମାନ ଯେଉଁ ଦିଗକୁ ଗୁରୁତ୍ୱ ଦେଇ କ୍ୟାବିନେଟ୍ ଏକ ପ୍ରସ୍ତାବକୁ ଅନୁମୋଦନ ଦେଇଛି, ଯାହାଫଳରେ ମାଆମାନେ ଏଣିକି ସ୍କୁଟର କିଣିପାରିବେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ ଏବଂ ଏଥିପାଇଁ ଯାହା ସୁଧ ଅର୍ଥ ଲାଗିବ ତାହାକୁ ସରକାର ବହନ କରିବେ। ଏଇ ଦିଗ ସାମ୍ନାକୁ ଆସିଲା ପରେ, କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଲା ପରେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ମିଶନ ଶକ୍ତି ଅଧୀନରେ ମାଆମାନେ ବା ମହିଳାମାନେ କାମ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଦିବାନୀ?
କହିବା ରାଜ୍ୟ କ୍ୟାବିନେଟରେ ଯେତେବେଳେ 17 ଗୋଟି ଯଦି ପ୍ରସ୍ତାବ ଉପରେ ଅନୁମୋଦନ ମିଳିଛି, ସେଥିରେ ଯଦି କହିବା ଇ ସ୍କୁଟର ଟିକେ ସ୍ଥାନିତ ହେଇଛି ଏବଂ ମିଶନ ଶକ୍ତି ମହିଳାମାନଙ୍କୁ, ମା ମାନଙ୍କୁ ଯେତେବେଳେ ଇ ସ୍କୁଟର ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଭଲ ପଦକ୍ଷେପ ନିଆହେଇଛି। ତେଣୁ ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 18,116 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି ଏବଂ ପ୍ରାୟ 1,81,960 ଜଣ ଯଦି କହିବା ମହିଳା ସେଥିରେ ରହିଛନ୍ତି, ସଦସ୍ୟ ରହିଛନ୍ତି। ତେଣୁ କୋଉଠି ନା କୋଉଠି ସେମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଥିଲେ ବିଗତ ଦିନରେ ଆମେ ଦେଖିଛନ୍ତି। ତେଣୁ ଏବେ ଯୋଉ ପଦକ୍ଷେପ ନେଇଛନ୍ତି ଇ ସ୍କୁଟର ମାଧ୍ୟମରେ ସେମାନଙ୍କର ଯାତାୟାତକୁ ସୁଗମ କରିବା ପାଇଁ, ସେମାନଙ୍କ କାର୍ଯ୍ୟକୁ ସୁଗମ କରିବା ପାଇଁ ଯୋଉ ଇ ସ୍କୁଟର ଯୋଜନା ହେଇଛି, କୋଉଠି ନା କୋଉଠି ଗୋଟେ ବଡ ପଦକ୍ଷେପ ନିଆହେଇଛି। ତେଣୁ ଏ ନେଇ ଅଧିକ ଆଲୋଚନା କରିବା, ଆମ ନିକଟରେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଇ ସ୍କୁଟର ମାଧ୍ୟମରେ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ଏବଂ ତାହା ସୁଧ ମଧ୍ୟ ସରକାର ବହନ କରିବେ, ତାକୁ ନେଇ ଆପଣ କିଭଳି ଭାବରେ ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଆମର ହେଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ଜିପି, ଆଉ ମୋ ନାଁ ହେଲା ସନ୍ଧ୍ୟାରାଣୀ ଷେଣ୍ଢ, ମୁଁ ହେଲି ଆମ ସରପଞ୍ଚ। ତ ଆଜି ଯୋଉ ପ୍ରଥମେ ତ ଆମେ ଧନ୍ୟବାଦ ଦଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ 4.5 ଜନତାଙ୍କର ଅତି ପ୍ରିୟ ନେତା ଆମର। ସିଏ ଆଜି ଯୋଉ ମିଶନ ଶକ୍ତି ମାଧ୍ୟମରେ ନାରୀମାନଙ୍କୁ ଯୋଉ ସୁଦୃଢ କରିଛନ୍ତି ଆଉ ସ୍ୱାବଲମ୍ବୀ କରିଛନ୍ତି, ସେଥିପାଇଁ ପ୍ରତ୍ୟେକଟି ନାରୀଙ୍କ ତରଫରୁ ଆମେ ସମସ୍ତେ ତାଙ୍କ ପାଖରେ ହୃଦୟରୁ କୃତଜ୍ଞ। ସମସ୍ତଙ୍କୁ ନମସ୍କାର। ଆମେ ଆଜି ନାରୀ ଚାରିକାନ୍ଥ ଭିତରୁ ବାହାରି ତାର ଯୋଉ ଗୋଟେ ନିଜର ପରିଚୟ ସୃଷ୍ଟି କରିଛି, ଯୋଉ ନୂଆ ପ୍ରୟାସ କରିଛି, ସେ ନୂଆ ଆଲୋଡ଼ନ ସୃଷ୍ଟି କରିଛି, ଗୋଟେ ନାଁ କମେଇଛି ଯୋଉ, ସେଇଟା କେବଳ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କି ସେଇ ଯୋଉ ମିଶନ ଶକ୍ତି ମାଧ୍ୟମରେ ପ୍ରତ୍ୟେକଟି ନାରୀକୁ ଘରୁ ବାହାରି ନିଜର ଗୋଟେ ନୂଆ ଆଲୋଡ଼ନ ସୃଷ୍ଟି କରିଛି ଲୋକମାନଙ୍କ ପାଇଁ, ଆମ ସମାଜ ପାଇଁ ଗୋଟେ ନାରୀର ଯୋଉ ସମ୍ମାନ ଅଛି, ତାର ଯୋଉ ନିଜ ଗୋଟେ ପଦକ୍ଷେପ ଅଛି, ନିଜର ଯୋଉ ରୋଜଗାରକ୍ଷମ କରିକି ନିଜ ପରିବାରକୁ ବର୍ତ୍ତମାନ କିଛି ସାହାଯ୍ୟ କରିପାରୁଛି, ସେଇଟା କେବଳ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ତାଙ୍କୁ କୋଟି କୋଟି ଧନ୍ୟବାଦ। ସେ ପ୍ରତ୍ୟେକଟି କେବଳ ସ୍ୱୟଂ ସହାୟକ ଶକ୍ତି ନୁହଁ, ସ୍ୱୟଂ ସହାୟକ ଶକ୍ତି ମାଧ୍ୟମରେ ନୁହଁ, କେବଳ ଆମର ଅଲଗା ଯୋଜନା ମାଧ୍ୟମରେ ନାରୀକି ଆଜି ଯୋଉ ସଶକ୍ତିକରଣ କରିଛନ୍ତି, ଯୋଉ ସୁଦୃଢ କରିଛନ୍ତି, ତାଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଏଇ ଯୋଉ ସଂଗଠିତ ଆମର ମିଶନ ଶକ୍ତିର ସଚିବ ଆମର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମ୍ୟାଡାମକୁ ବି ଧନ୍ୟବାଦ ଦେବି। ତାଙ୍କର ଯୋଉ ସଂଗଠନ ସେ ତିଆରି କଲେ, ଯୋଉ ନାରୀମାନଙ୍କୁ ଯୋଉ ଇନ୍ସପାୟାର ଦେଲେ, ଆଉ ନାରୀମାନେ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଯୋଉ କାମ କରୁଛନ୍ତି ଆଉ ଆଗୁଆ ଅଛନ୍ତି, ନାରୀ ଶକ୍ତି ସୁଦୃଢ କରିଛନ୍ତି, ସେଇଟା ବି ତାଙ୍କର ସେଥିରେ ବହୁତ ହାତ ଅଛି। ଆଉ ବର୍ତ୍ତମାନ ଯୋଉ ଆମର ନୂଆ ଯୋଜନା ହେଲା ଇ ସ୍କୁଟି ମାଧ୍ୟମ, ଇ ସ୍କୁଟିଟି, ସେଠି ବହୁତ ଭଲ ପଦକ୍ଷେପ ସରକାର ନେଇଛନ୍ତି। କାରଣ ନାରୀଟି ଯେତେବେଳେ ସୁଦୃଢ ହେଇସାରିଲା ପରେ ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ ହଉଥିଲା, ଯେତେବେଳେ ସେ ଜଣଙ୍କର ଡିପେଣ୍ଡ କରୁଥିଲା, କାରଣ ଯେତେ ତା ପାଖରେ କିଛି ନଥିଲା, ସେ ଚାଲି ଚାଲି ମିଶନ ଶକ୍ତି କାମ କି ପରିବାର ବି କାମ ହଉ, ସେଇ ଜିନିଷଟି ଟାଇମରେ ହେଇପାରୁନଥିଲା। କିନ୍ତୁ ଇ ସ୍କୁଟି ଦ୍ଵାରା ବର୍ତ୍ତମାନ ସେ ଗୋଟେ ଜାଗାରୁ ନିଜ ଇଚ୍ଛାରେ ନିଜେ ଡିପେଣ୍ଡ ହେଇକି ଯାଇପାରିବ, ସେ କାମକୁ ସୁଦୃଢ ଭାବରେ କରିପାରିବ। ଏବଂ ବର୍ତ୍ତମାନ ସରକାର ଯୋଉ କହିଲେ 1 ଲକ୍ଷ ଟଙ୍କାର ବିନା ଋଣରେ କରିପାରିବେ ସେ ସ୍କୁଟିଟି, ସେଥିରେ ଆମର ପେଟ୍ରୋଲ ପକେଇବାକୁ ବି ପଡିବନି, ସେଇଟା ବହୁତ ଭଲ ପଦକ୍ଷେପ ହେଲା। ଆଉ ନାରୀକୁ ଆଜି ଆଉ ଥରେ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ମିଶନ ଶକ୍ତିର ସଚିବ ମ୍ୟାଡାମକୁ ଧନ୍ୟବାଦ ଦେବି ସମସ୍ତଙ୍କ ନାରୀମାନଙ୍କ ତରଫରୁ କି ସେ ଯୋଉ ଏଇ ସବୁ ଯୋଜନା କରିକି ନାରୀମାନଙ୍କୁ ଯୋଉ ସଶକ୍ତିକରଣ କରିଛନ୍ତି, ତାଙ୍କର ନୂଆ ପରିଚୟ ସୃଷ୍ଟି କରିଛନ୍ତି ଆଉ ନୂଆ ସମ୍ମାନ ସେମାନେ ପାଇଛନ୍ତି, ସେମାନଙ୍କୁ ସମସ୍ତଙ୍କ ନାରୀଙ୍କ ତରଫରୁ, ନାରୀମାନଙ୍କ ତରଫରୁ ହୃଦୟରୁ କୋଟି କୋଟି ନମସ୍କାର ଏବଂ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ନିକଟରେ ଅଛନ୍ତି ମିଶନ ଶକ୍ତିର ସଦସ୍ୟ ଅଛନ୍ତି। ମ୍ୟାଡାମ, କଣ କହିବେ, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି ଇ ସ୍କୁଟର, ଆପଣ ସ୍କୁଟର ଚଢିବେ କହିବେ ସରକାର ତାହା ବହନ କରିବେ, ଆପଣ ତ କିଭଳି ଦେଖୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ହେଲା ଜୀବନ ଜ୍ୟୋତି ସାମଲ। ମୁଁ ବାଉଁଶପାଳ ପଞ୍ଚାୟତରେ ଇସି ମେମ୍ବର ଭାବେ କାମ କରୁଅଛି। ସ୍କୁଟର ଯୋଉ ହେଇଛି, ସେ ଆମେ ଯୋଉ ଆଗ ଆସୁଥିଲୁ ମିଟିଂ ଚାଲି ଚାଲି ଆସୁଥିଲୁ, ଏବେ ସ୍କୁଟର ମାଧ୍ୟମରେ ଠିକ ଟାଇମରେ ପହଞ୍ଚି ପାରୁଛୁ, ମିଟିଂ ଆଟେଣ୍ଡ କରିପାରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସୁଜାତା କାର୍ତ୍ତିକେୟନଙ୍କର ଅଶେଷ ଧନ୍ୟବାଦ। ସେ ଯୋଉ ଏଇ ମାଧ୍ୟମରେ ଆମକୁ ବହୁତ ଉପକୃତ କରିଛନ୍ତି। ଆହୁରି ବହୁତ ମାନେ ସେ ଆମ ପାଇଁ ଏତେ ବି କରିଛନ୍ତି, ଆମେ ତାକୁ ବି କଳ୍ପନା କରିହବନି ଯେତିକି ମାନେ ଆମ ପାଇଁ କରିଛନ୍ତି। ମହିଳା ମାନଙ୍କ ପାଇଁ ସବୁ ଜିନିଷ ସୁବିଧା, ଛୁଆଟିଏ ଜନ୍ମ ହେଲା ବଡ ହବା ଯାକେ, ସ୍କୁଲରେ ପାଠ ପଢିବା ଯାକେ ସବୁ ସୁବିଧା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଦେଖୁଥିଲେ ଆପଣ ଯେ ମହିଳାମାନେ ରହିଛନ୍ତି ଏବଂ ଆମ ନିକଟରେ ଅଛନ୍ତି, ମ୍ୟାଡାମ, କଣ କହିବେ ଯେ ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ପଦକ୍ଷେପ କେତେ ଦୂର ଆପଣଙ୍କ ପାଇଁ ଠିକ ରହିବ?
ସରସ୍ୱତୀ ସାହୁ, ବାଉଁଶପାଳ ପଞ୍ଚାୟତ, ବାଉଁଶପାଳରେ ମୁଁ ମେମ୍ବର ହିସାବରେ କାମ କରୁଅଛି। ଆଉ ମିଶନଶକ୍ତି ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ମା ମାନଙ୍କୁ ଏକତ୍ରିତ କରି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଖୋଲିକି ତାପରେ ଲୋନ ଫୋନ ଦେବା ପାଇଁ ଚଳିବାରେ ସୁବିଧା ସଫଳତା ହେଉଛନ୍ତି। ଆଉ ଲୋନ ନେଇକି କାମ ଫାମ କରିକି ନିଜେ ନିଜ ପିଲା ସଂସାର ଚଳେଇ ପାରୁଛନ୍ତି।
ନିହାତି ଭାବରେ ଆପଣ ଯାହା ଦେଖୁଥିଲେ, ପଞ୍ଜୀକରଣ ଠାରୁ ଆରମ୍ଭ କରି ଉଦ୍ୟୋଗୀକରଣ ପର୍ଯ୍ୟନ୍ତ ମହିଳାମାନଙ୍କ କ୍ଷେତ୍ରରେ ଯୋଉ ବଡ ପଦକ୍ଷେପ ନିଆଯାଇଛି ମିଶନ ଶକ୍ତି ଜରିଆରେ, ନିହାତି ଭାବରେ କୋଉଠି ନା କୋଉଠି ବହୁତ ବଡ ଫଳପ୍ରଦ ବୋଲି ଯାହା ପ୍ରତିକ୍ରିୟା ମିଳୁଥିଲା। ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ଆଗାମୀ ସମୟରେ ମା ମାନଙ୍କ ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ବେଶ ଫଳପ୍ରଦ ହବ। ଏବଂ ଏଇ ଯୋଜନା ସେମାନଙ୍କ ପାଇଁ ବେଶ ସହଯୋଗ କରିବ, ଯାହାକି ସେମାନେ ବିଭିନ୍ନ ପ୍ରକାର ତାଙ୍କ ପରିବାର ପ୍ରତିପୋଷଣ ଠାରୁ ଆରମ୍ଭ କରି ସ୍ୱାବଲମ୍ବୀ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଯୋଉ ସହଯୋଗର ଆବଶ୍ୟକତା ଅଛି, ସେ ସହଯୋଗ ଏଇ ସ୍କୁଟର ମାଧ୍ୟମରେ ସେମାନେ ପାଇପାରିବେ। ଏବଂ 1 ଲକ୍ଷ ଟଙ୍କା ଲୋନ ଯୋଉ ମାଧ୍ୟମରେ ବିନା ସୁଧରେ ଯଦି କହିବା ସରକାର ସୁଧ ବହନ କରି ଯୋଉ ପଦକ୍ଷେପ ନେଇଛନ୍ତି, ନିହାତି ଭାବେ ତାହା ସାଧୁବାଦ ସେମାନେ ଦେଇଛନ୍ତି। ଏବଂ ଏହି ପଦକ୍ଷେପ ଆଗାମୀ ଦିନରେ କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ନିହାତି ଭାବରେ ମହିଳାମାନଙ୍କ ପାଇଁ ସଶକ୍ତ କରିବ ଏବଂ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ମଧ୍ୟ ଗୋଟେ ସହଯୋଗର ବାତାବରଣ ଭାବରେ ଯୋଡ଼ି ହେବ।
ନିଶ୍ଚୟ ଭାବରେ ଦିବାନୀ ଯୋଉଟା କହୁଛନ୍ତି, ରାଜ୍ୟ ସରକାରଙ୍କର ଏହି ଯୋଜନା ଆଗାମୀ ଦିନ ନିଶ୍ଚୟ ଭାବରେ ଯେଉଁ ମିଶନ ଶକ୍ତି ଅଧୀନରେ ମା ମାନେ କାମ କରୁଛନ୍ତି ବା ମିଶନ ଶକ୍ତି ଅଧୀନରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ କାର୍ଯ୍ୟକୁ ଆହୁରି ସୁଗମ କରିବାରେ ଏହା ସହାୟକ ହେବ। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ଦିବାନୀ ସାହୁ ଆମ ସହିତ ଥିଲେ, ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ମା ମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି ଏଭଳି ଏକ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହେବା ପରେ, ଯାହାକି ସେମାନଙ୍କୁ ସହଜ କରିବ। ଯାହା ଉଦାହରଣ ଦେଉଥିଲେ, ଗୋଟିଏ ମିଟିଂକୁ ଯିବାକୁ ହେଲେ ତାଙ୍କୁ ବହୁତ ସମୟ ଚାଲି ଚାଲି ଯିବାକୁ ପଡୁଥିଲା, ବର୍ତ୍ତମାନ ଗାଡ଼ି ହେବା ଦ୍ୱାରା ଠିକ୍ ସମୟରେ ପହଞ୍ଚି ପାରିବେ। ମୋ ସହ ଅଛନ୍ତି ଅପୂର୍ବା ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଅପୂର୍ବା, ଦେଖିବା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବର୍ତ୍ତମାନ କ୍ୟାବିନେଟ୍ ଅନୁମୋଦନ ଦେଇଛି କି ଏଇ ମିଶନ ଶକ୍ତି ଅଧୀନରେ କାମ କରୁଥିବା ମା ମାନେ ବା ମହିଳାମାନଙ୍କୁ ସେମାନଙ୍କର କାର୍ଯ୍ୟ ତୁଲେଇବା ପାଇଁ ଆହୁରି ସୁଗମ କରିବାକୁ, ସେମାନଙ୍କ କାର୍ଯ୍ୟକୁ ଆହୁରି ସୁଗମ କରିବାକୁ ଏଭଳି ଏକ ସ୍କୁଟର କିଣିବା ପାଇଁ ତାଙ୍କୁ ସୁଧ ଛାଡ଼ର ଘୋଷଣା କରିଛନ୍ତି। ଏବଂ ଏହା ଯେଉଁ CRP CM ଅଛନ୍ତି, MBK, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ର, BSA ଭଳି ପ୍ରାୟ 75,000 କମ୍ୟୁନିଟି ସପୋର୍ଟ କାର୍ଡ ଷ୍ଟାଫ୍ ଯେଉଁ କାମ କରୁଛନ୍ତି ସେମାନଙ୍କ ପାଇଁ ଏ ଯୋଜନା କାର୍ଯ୍ୟକାରୀ ହେବ। ତା ସହିତ ଯେଉଁ ସଦସ୍ୟମାନେ ଅଛନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ୱାର୍ଡ ସ୍ତରରେ ଏବଂ ସହର ସ୍ତରରେ ଯେଉଁ ମହାସଂଘ ଅଛି ତାର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ, ଯାହା ପାଇଁ 5 ବର୍ଷ ରାଜ୍ୟ ସରକାର 528.55 କୋଟି ଟଙ୍କା ଖର୍ଚ୍ଚ କରିବେ। ତ ଭାବୁଛନ୍ତି କେବଳ ଏଇମାନଙ୍କୁ ହିଁ ଦିଆଯିବ, ପରବର୍ତ୍ତୀ ସମୟରେ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯିବାର ଯୋଜନା ରାଜ୍ୟ ସରକାର ରଖିଛନ୍ତି?
ଦେଖନ୍ତୁ ଗୋଟେ କଥା, ଯେତେବେଳେ ମା ମାନେ ଚାରି କାନ୍ଥ ଭିତରେ ରହିଥିଲେ, ଆଜି ସେ ଚାରି କାନ୍ଥରୁ ବାହାରିକି ସେମାନେ ନିଜ ଜୀବିକା ନିର୍ବାହ କରୁଛନ୍ତି। କ'ଣ ପାଇଁ ସ୍କୁଟର ଦିଆଲା? କେତେ ଭିଜନ, କ'ଣ ଭିଜନ ରଖାଇ ଯେତେବେଳେ ସେମାନେ ଧୀରେ ଧୀରେ ବାହାରକୁ ବାହାରିଲେ, ନିଜ କାମ କଲେ, କୌଣସି ଜୀବିକା ନିର୍ବାହ କଲେ, ସେମାନଙ୍କୁ ଚାଲିକି ଯିବା ଆସିବା ପାଇଁ କେତେ କଷ୍ଟ ପଡୁଥିଲା। ଆଣ୍ଡ ସଶକ୍ତିକରଣର ଗୋଟେ ଯଦି ଟ୍ରୁ ଡେଫିନେସନ ଆପଣମାନେ ଦେଖିବେ ଯେ ଆମେ କାହା ଉପରେ ଡିପେଣ୍ଡେଣ୍ଟ ହବାନି। ଯଦି ଗୋଟେ ମିଟିଂକୁ ଯିବା ପାଇଁ ସେମାନଙ୍କୁ ତାଙ୍କ ହଜବେଣ୍ଡ ହଉ, ତାଙ୍କ ପୁଅ ହଉ, କାହା ଉପରେ ଡିପେଣ୍ଡେଣ୍ଟ ହବାକୁ ପଡୁଥିଲା, କିନ୍ତୁ ଆଜି ସ୍କୁଟର ପ୍ରଦାନ ମାଧ୍ୟମରେ ଦେଖନ୍ତୁ ସେମାନେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇପାରିବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ, ଯେଉଁ ମାଧ୍ୟମରେ ସେମାନେ ନିଜେ ଆଜି ମିଟିଂକୁ ଯାଇପାରିବେ। ମିଟିଂ ଛଡ଼ା ଯଦି ଆଉ କୌଣସି ପ୍ରୋବ୍ଲେମ ରହୁଛି, କିଛି କାହାକୁ କିଛି ସାହାଯ୍ୟ ରହୁଛି, ପ୍ରତ୍ୟେକଟି କ୍ଷେତ୍ରରେ ମା ମାନେ ଆଉ କାହା ଉପରେ ଡିପେଣ୍ଡ କରିବେ ନାହିଁ। ଯୋଉ ଲକ୍ଷ୍ୟକୁ ସାମ୍ନାରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯୋଉକି ପ୍ରାଣୀ ଆପଣ ଦେଖନ୍ତୁ ବ୍ୟାଙ୍କ ମିତ୍ର, ଆମର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ହୁଅନ୍ତୁ, CRP ହୁଅନ୍ତୁ, MBK ମାନେ ହୁଅନ୍ତୁ, ପ୍ରତ୍ୟେକଟି ଗାଁ ଗାଁରେ ପ୍ରତ୍ୟେକଟି ୱାର୍ଡ ବୁଲି ସେମାନେ ନିଜର କାର୍ଯ୍ୟ କରୁଛନ୍ତି। ଯଦି ତାଙ୍କୁ ଏପରି ଏକ ଛୋଟ ସହଯୋଗ ମିଳିବ ରାଜ୍ୟ ସରକାରଙ୍କ ତରଫରୁ, ସେମାନେ ନିଶ୍ଚିନ୍ତ ଭାବରେ କମ ସମୟ ମଧ୍ୟରେ ନିଜ କାମଟାକୁ ବହୁତ ଭଲ ଭାବରେ କରିପାରିବେ, ଯୋଉଥିପାଇଁ ଆଜି ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ତ ଆପଣ ଦେଖିଥିବେ ଯୋଉଟାକି ଗୋଟେ ବଜେଟରେ 50 କୋଟି ବ୍ୟୟବରାଦ ହୋଇଥିଲା ମିଶନଶକ୍ତି ସ୍କୁଟର ପାଇଁ। ଆଜି ଆପଣ ଦେଖନ୍ତୁ 75,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ସେ ସହଯୋଗ ମିଳିଛି ଏବଂ 1,25,000 ଯୋଉ ରହିଛନ୍ତି ମହାସଂଘର କାର୍ଯ୍ୟକର୍ତ୍ତା, ଆପଣମାନେ ବ୍ଲକ ଲେଭେଲର ଫେଡେରେସନର ହୁଅନ୍ତୁ, ପଞ୍ଚାୟତର ଫେଡେରେସନର ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଫେଡେରେସନ ହୁଅନ୍ତୁ, ସମସ୍ତଙ୍କୁ ଆଜି ଏ ସହଯୋଗ ମିଳିପାରିବ, ଯାହା ମାଧ୍ୟମରେ ସେମାନେ ନିଜ କାମକୁ ଆହୁରି ଭଲ ଭାବରେ କରିପାରିବେ ଏବଂ ବହୁତ କମ ସମୟ ମଧ୍ୟରେ କରିପାରିବେ। ଆଜି ଦେଖନ୍ତୁ ଏ ମା ମାନଙ୍କର ଏଇ ଯୋଉ ଛୋଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛୋଟ ପ୍ରୟାସରେ ସେ ଆଜି କେତେ ଖୁସି ହୋଇପାରିଛନ୍ତି। ଯୋଉ ପ୍ରପର ସଶକ୍ତିକରଣ, ଏମ୍ପାୱାରମେଣ୍ଟର ଟ୍ରୁ ଡେଫିନେସନ ଯୋଉଟା କି ସେମାନେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, ସୋସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଛୋଟ ସହଯୋଗ ଯୋଉ ଥିଲା, ସେମାନେ ଗୋଟେ ମିଟିଂକୁ ଯିବା ପାଇଁ ନିଜର ପରିବାର କାହା ଉପରେ ଡିପେଣ୍ଡ କରୁଥିଲେ, କିନ୍ତୁ ଆଜି ତାଙ୍କୁ ସେ ଡିପେଣ୍ଡେଣ୍ଟ ନେବାକୁ ପଡ଼ିବନି। ସେମାନେ ଆଜି ନିଜେ ନିଜେ ଆଜି ଏମ୍ପାୱାର୍ଡ ହେଇକି, ନିଜେ ସଶକ୍ତ ହୋଇକି, ନିଜେ ଆଜି ପ୍ରତ୍ୟେକଟି କାମ କରିବାକୁ ଏକା ବାହାରି ପାରିବେ।
ନିଶ୍ଚୟ ଭାବରେ ମୋ ସହିତ ବର୍ତ୍ତମାନ ଅଛନ୍ତି ସୁଧୀର ନାହକ ଅଛନ୍ତି ଛତ୍ରପୁରରୁ ଆମ ପ୍ରତିନିଧି। ସୁଧୀର, ଦେଖିବା ରାଜ୍ୟ ସରକାରଙ୍କର ଏଇ ଯେଉଁ ଘୋଷଣା ବର୍ତ୍ତମାନ ବିନା ସୁଧରେ କିଭଳି ଭାବରେ ସ୍କୁଟର କିଣିପାରିବେ ମିଶନ ଶକ୍ତିର ମା ମାନେ, ସେଥିପାଇଁ ରାଜ୍ୟ ସରକାର ଏକ ଯୋଜନାକୁ ସାମ୍ନାକୁ ଆଣିଛନ୍ତି, ଯାହାକୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ପ୍ରଦାନ କରିଛି। ତେବେ ଏହାକୁ ନେଇ ଆମେ ଯଦି ଦେଖିବା, ଛତ୍ରପୁର ଅଞ୍ଚଳ ଯେଉଁ ଅଛନ୍ତି ମିଶନ ଶକ୍ତିର ମା ମାନେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ କ୍ଷେତ୍ରରେ?
କ୍ୟାବିନେଟ ବୈଠକରେ ଆଣିଛନ୍ତି ଯେ ମିଶନଶକ୍ତି ସ୍କୁଟର ଯୋଜନା ରହିଛି ଏବଂ ଏହା ମା ମାନଙ୍କୁ କେତେ ସହାୟକ ହେବ। ଏବେ ଏଠାରେ ଯୋଉ ରହିଛନ୍ତି କେଡର ମାନେ ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ସେମାନଙ୍କ ପାଇଁ ଏହା ଉପଯୋଗୀ ନିଶ୍ଚୟ ଭାବରେ ହେବ। କଣ ସେମାନଙ୍କର ମତାମତ ରହିଛି, ସିଧା ସେମାନଙ୍କ ପାଖରୁ କଥା ହେବା। ଆପଣଙ୍କ ପରିଚୟ
ନମସ୍କାର,
ତ କଣ କହିବେ ମ୍ୟାଡାମ? ଆପଣ ରାଜ୍ୟ ସରକାର ଗୋଟିଏ ଆଣିଛନ୍ତି ମିଶନଶକ୍ତି ସ୍କୁଟର ଯୋଜନା, ତ ଏଥିରେ କଣ କେତେ ଲାଭବାନ ହେବେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଶୈଳବାଳା ରଥ, ଛତ୍ରପୁର ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକା। ଆମେ ବହୁତ ଖୁସି ଅଛୁ। ରାଜ୍ୟ ସରକାର ଗତକାଲି ଯେଉଁ ଯୋଜନା ଆମର ଘୋଷଣା କରିଛନ୍ତି, ମିଶନଶକ୍ତି ସ୍କୁଟର ଯୋଜନା, ସେଇଥିରେ ମା ମାନେ ବହୁତ ଉପଲବ୍ଧ ହେବେ। ଗ୍ରାମ ପଞ୍ଚାୟତ ସ୍ତରରୁ ଆମର ବ୍ଲକ ସ୍ତର ପର୍ଯ୍ୟନ୍ତ ମା ମାନେ ଯେଉଁ ସବୁ କାମ କରୁଥିଲେ, ସେଥିରେ ବହୁତ ଅସୁବିଧା ହଉଥିଲା। ନିଜେ କାହା ଉପରେ ଗୋଟେ ଡିପେଣ୍ଡ ହଉଥିଲେ, ସ୍ୱାମୀ ହଉ, ଭାଇ ହଉ, ଯାହା ସହିତ ବି ଯାଇକି ସେମାନେ ମିଟିଂ ଆଟେଣ୍ଡ କରୁଥିଲେ କି ଆମର ଲୋନ ଦେବା ହଉ, ଲୋନ କଲେକ୍ସନ କରିବା ହଉ, ଯୋଜନା ବୁଝେଇବା ହଉ, ମା ମାନଙ୍କୁ ଅସୁବିଧା ହଉଥିଲା। ବ୍ଲକ ସ୍ତରକୁ ଯେତେବେଳେ ସେମାନେ ମିଟିଂ ଆସୁଥିଲେ, ସେତେବେଳେ ଆମର ଲାଇନ ଗାଡି ମାଧ୍ୟମରେ ଜଗିକି ଅବହେଳା ହେଇପାରୁଥିଲା, ମିଟିଂ ଠିକ ଟାଇମରେ ପହଞ୍ଚି ପାରୁନଥିଲେ। ବର୍ତ୍ତମାନ ଆମ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମା ମାନଙ୍କ ପାଇଁ ଏକ ସୁନ୍ଦର ପ୍ରୟାସ ସେ କରିଛନ୍ତି, ଯୋଉଥିରେ କି ମା ମାନଙ୍କର କୌଣସି ସ୍ତରରେ ଅସୁବିଧା ନ ହେବା ସହିତ ଗୋଟେ ସୁନ୍ଦର ଆମର ଗୋଟେ ଗଠନ ହବ ପରିଚୟ, ଯାହାକି ମା ମାନଙ୍କ ଷ୍ଟାଣ୍ଡାର୍ଡ କୁ ବି ବନାଇବ ତାହା ଠିକ ଭାବେ।
ନିଶ୍ଚୟ ଭାବରେ ଶୁଣୁଥିଲେ ସୁଧାଂଶୁ, ସେମାନଙ୍କର କହିବା କଥା ହଉଛି ଯୋଉ ସରକାର ଯୋଉ ଯୋଜନା ଆସିଛନ୍ତି, ସେମାନେ ନିଶ୍ଚୟ ଭାବରେ ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କ ଏହା ସହାୟକ ହେବ ନିଶ୍ଚୟ ଭାବରେ।
ନିଶ୍ଚୟ ଯେଉଁ ଦିଗକୁ ଗୁରୁତ୍ୱ ସରକାର ଦେଇଛନ୍ତି ଏବଂ କିଭଳି ଭାବରେ ମହିଳାମାନେ ସେମାନଙ୍କର କାର୍ଯ୍ୟକୁ ଅଳ୍ପ ସମୟ ଭିତରେ ସମ୍ପାଦନ କରିପାରିବେ, ଅନେକ ସମୟରେ ଅଧିକ ଦାୟିତ୍ୱ ନେଇଛନ୍ତି ମିଶନ ଶକ୍ତିର ମା ମାନେ, ଯେମିତି କେଉଁଠି ପ୍ରାଣୀ ମିତ୍ର ଭାବେ କାର୍ଯ୍ୟ କରୁଛନ୍ତି, କେଉଁଠି କୃଷି ମିତ୍ର, କେଉଁଠି ବ୍ୟାଙ୍କ ମିତ୍ର, କେଉଁଠି ଜୀବିକା ସହାୟିକା, ଏମିତି ଅନେକ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ମିଶନ ଶକ୍ତିର ମା ମାନେ। ତାଙ୍କୁ ବିଭିନ୍ନ ଜାଗାରେ ନିୟୋଜିତ ମଧ୍ୟ ସରକାର କରିଛନ୍ତି। ତେଣୁ ସେମାନଙ୍କର କାର୍ଯ୍ୟ କିଭଳି ଭାବରେ ଆହୁରି ସରଳ ସୁଗମ ହୋଇପାରିବ, ସେ ଦିଗକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଏଭଳି ଏକ ଯୋଜନା ହାତକୁ ନେଇଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସୂଚନା ପାଇଁ। ସୁଧୀର ନାହକ ଆମ ସହିତ ଥିଲେ ଛତ୍ରପୁରରୁ। କିଭଳି ଭାବରେ ମା ମାନେ ମଧ୍ୟ ସେଠାରେ ସ୍ୱାଗତ କରିଛନ୍ତି ରାଜ୍ୟ ସରକାରଙ୍କ ଏଭଳି ଏକ ଯୋଜନାକୁ, କାରଣ ସେମାନଙ୍କ କାର୍ଯ୍ୟକୁ ଆହୁରି ସରଳ ସୁଗମ କରିବାକୁ ଯାଉଛି ଏଭଳି ଏକ ଯୋଜନା, ଯାହାଫଳରେ ମା ମାନେ ଚେଷ୍ଟା କରୁଥିଲେ ମଧ୍ୟ ଗୋଟିଏ ଗାଡ଼ି କିଣିବାକୁ ବା ଗୋଟିଏ ସ୍କୁଟର ବା ସ୍କୁଟି କିଣିବାକୁ ସୁବିଧା ପାଇପାରୁନଥିଲେ ବା ସେମାନଙ୍କ ପାଇଁ ସହଜ ହୋଇପାରୁନଥିଲା, କାରଣ ଯେଉଁ ହିସାବରେ ବ୍ୟାଙ୍କ ଲୋନ୍ ହେଉ ବା ଋଣ ହେଉ ବା ଋଣ ସୁଧ ହେଉ, ସେମାନଙ୍କୁ ସେ ହିସାବରେ ସାହସ ଯୋଗାଡ଼ ଜୁଟାଇ ପାରୁନଥିଲେ ସେମାନେ ଗାଡ଼ିଟି କିଣିବା ପାଇଁ।
ହଁ, ନିଶ୍ଚୟ, ଠିକ ଅଛି। ତମେ କେବେ କାଟିବନି, ଲମ୍ବେଇକି ନବ, ନହେଲେ ସେ ନେକ୍ସଟ ଟାଇମ ତମେ ମୁଁ ଆଉ ଜଣଙ୍କୁ ବଢେଇ ଦିଏ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଦିଗକୁ ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କୁ ସୁଧ ଛାଡ଼ର ଋଣ ଘୋଷଣା କରିଛନ୍ତି, ନିଶ୍ଚୟ ଭାବରେ ମିଶନ ଶକ୍ତିର ମାଆମାନଙ୍କୁ ଏଇଟା ଗୋଟିଏ ସାହାଯ୍ୟ କରିବ, ସେମାନେ ସେମାନଙ୍କର କାର୍ଯ୍ୟକୁ ଆହୁରି ସରଳ କରିବା ପାଇଁ ଏବଂ ସେମାନଙ୍କର ଯେଉଁ ଆଶା ଦୀର୍ଘ ଦିନ ଥିଲା ଗୋଟିଏ ଗାଡ଼ି କିଣି କିଭଳି ଭାବରେ ସେମାନଙ୍କ କାର୍ଯ୍ୟକୁ ଆହୁରି ସରଳ କରିପାରିବେ, ବର୍ତ୍ତମାନ ସେ ଦିଗରେ ମଧ୍ୟ ସେମାନେ କାର୍ଯ୍ୟ ଆଗକୁ ନେଇପାରିବେ। ମୋ ସହ ଅଛନ୍ତି ବର୍ତ୍ତମାନ ଅପୂର୍ବ ଅପରୂପା ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ଅପୂର୍ବ, ଦେଖିବା ରାଜ୍ୟ ସରକାର ମିଶନଶକ୍ତିର ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଭାବୁଛନ୍ତି ଏସବୁ କାର୍ଯ୍ୟ ପରେ ବର୍ତ୍ତମାନ ଯାହା ଯେତିକି ମା ମାନେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମିଶନଶକ୍ତି ଅଧୀନରେ, ଭାବୁଛନ୍ତି ଆଗାମୀ ସମୟରେ ମଧ୍ୟ ଆହୁରି ମା ମାନେ ମହିଳାମାନେ ଯେଉଁ ଅଛନ୍ତି ବିଭିନ୍ନ ଗାଁ ଗହଳି, ପଞ୍ଚାୟତ ହଉ, ୱାର୍ଡ ହଉ, ଗାଁରେ ଅଛନ୍ତି ବା ଉପାନ୍ତ ଅଞ୍ଚଳ ଅଛନ୍ତି, ସେମାନେ ନିଜକୁ ସାମିଲ କରିବେ ବର୍ତ୍ତମାନ ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନଶକ୍ତି ଅଧୀନକୁ ଆସିବେ କି ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଆପଣ କିଛି ସୁଦୂର ଏରିଆକୁ ଯାଆନ୍ତୁ, ଆଜି ଦେଖିବେ ମା ମାନେ କେତେ ସଶକ୍ତ। ଆପଣ କୋରୋନା ଭଳି ମହାମାରୀ ସମୟରେ ଦେଖିଥିବେ ମା ମାନଙ୍କର ଯେଉଁ ସୁନ୍ଦର ପ୍ରୟାସ ରହିଥିଲା, ମାସ୍କ ତିଆରି ହଉ କିମ୍ବା ଯେଉଁ କୋରୋନା କୋଭିଡ ସେଣ୍ଟର ହୋଇଥିଲା ସେଠାରେ ଖାଇବା ପ୍ରଦାନ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆଜି ଦେଖନ୍ତୁ, ଯେତେବେଳେ ଲକଡାଉନ ସମୟରେ ଆପଣ ସେମାନେ ଗୋଟେ ଷ୍ଟାର୍ଟ କରିଥିଲେ, ସୁନ୍ଦରଗଡ଼ରୁ ଷ୍ଟାର୍ଟ ହୋଇଥିଲା ଟେକ୍ ହୋମ୍ ରାସନ, ଏପରି ସୁନ୍ଦର ସୁନ୍ଦର ପ୍ରୟାସ ଆଜି ମା ମାନେ କେବଳ ଯେଉଁ ଏସ୍ଏସ୍ଜିର ଯେଉଁ ଥିଲା କି ଆଗରୁ ଯେ ଛୋଟ ଛୋଟ କାମ ଥାଉ କି ସେମାନେ କିଛି ନେଇକି ନିଜ କାମରେ ଲଗାଉଥିଲେ, କିନ୍ତୁ ଆଜି ସେ ଚିନ୍ତାଧାରା ପରିବର୍ତ୍ତନ ହୋଇଛି। ଆଜି ମା ମାନେ ସେ ଚିନ୍ତାଧାରାରୁ ଆଗକୁ ଯାଇ ସେମାନେ ନିଜେ କିପରି ଅର୍ଥନୈତିକ ସ୍ୱାବଲମ୍ବୀ ହୋଇପାରିବେ, ସେମାନେ କେବଳ ଆଜି ଇକୋନୋମିକାଲ ଏମ୍ପାୱାରମେଣ୍ଟ ନୁହଁ, ସୋସିଆଲ ଏମ୍ପାୱାରମେଣ୍ଟ ହୁଅ, ସ୍କିଲ୍ ଏମ୍ପାୱାରମେଣ୍ଟ ହୁଅନ୍ତୁ, ସାଇକୋଲୋଜିକାଲ ଏମ୍ପାୱାରମେଣ୍ଟ ହୁଅନ୍ତୁ, ପଲିଟିକାଲ ଏମ୍ପାୱାରମେଣ୍ଟ, ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ କିପରି ନିଜକୁ ସାମିଲ କରିପାରିବେ ସେ ଦିଗରେ ପ୍ରୟାସ କରିଛନ୍ତି। ଆଜି ଆପଣ ଦେଖନ୍ତୁ ପ୍ରତ୍ୟେକଟି ଜିଲ୍ଲା, ଆପଣ କୋରାପୁଟ ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ କି ମାଲକାନଗିରି ଦେଖନ୍ତୁ, ପ୍ରତ୍ୟେକଟି ଜାଗାରେ ମା ମାନେ ଆଜି ଟେକ୍ ହୋମ୍ ରାସନ ହଉ କି ଇଲେକ୍ଟ୍ରିସିଟି ମିଟର, ଇଲେକ୍ଟ୍ରିକ୍ ମିଟର ରିଡିଂ ହଉ, ଆହାର ସେଣ୍ଟର ଆଜି ସେମାନେ ଚଲାଉଛନ୍ତି। ଏବଂ ରିସେଣ୍ଟ ଆପଣ ଦେଖିବେ ଯେଉଁ ମିଶନ ଶକ୍ତି କ୍ୟାଫେ, ଯୋଉଟା କି ଗୋଟେ ବହୁତ ଭଲ ପ୍ରୟାସ ଥିଲା। ଗୋଟେ ମା ଗୋଟେ ବହୁତ ଭଲ ରୋଷେଇ କରେ, ସେଥିରେ କୌଣସି ଡାଉଟ୍ ନଥିଲା। କିନ୍ତୁ ଆଜି ମିଶନ ଶକ୍ତି କ୍ୟାଫେ ମାଧ୍ୟମରେ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଲୋକମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଛାଡ଼ିକି ବି ମିଶନ ଶକ୍ତି କ୍ୟାଫେରେ ଖାଇବାକୁ ପସନ୍ଦ କରୁଛନ୍ତି, କାରଣ ସେମାନେ ସେଇ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ସେଇ ସ୍ୱାଦିଷ୍ଟ ଖାଇବା ମଧ୍ୟ ପ୍ରଦାନ କରୁଛନ୍ତି। ତାପରେ ଆପଣ ଦେଖନ୍ତୁ ମିଲେଟ୍ ଶକ୍ତି କ୍ୟାଫେ। ଆଜି ପ୍ରତ୍ୟେକଟି ଜାଗାରେ ମା ମାନେ ନିଜକୁ ସେ ଯୋଉ ସଂକୁଚିତ ଯୋଉ ଛୋଟ ଜାଗାରୁ ବାହାର କରିକି ଆଜି ଦୁନିଆର ବଡ଼ ବଡ଼, ଆପଣ ଦେଖନ୍ତୁ, ଆଜି ମା ମାନେ ବ୍ୟୁଟି ପାର୍ଲର ଟ୍ରେନିଂ ନେଉଛନ୍ତି ଆସିକି, ସେମାନେ ଆମର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଉ ବହୁତ ସାରା ଟ୍ରେନିଂ ନେଉଛନ୍ତି, କିପରି ନିଜ ବିଜନେସ୍ ନିଜେ ରନ୍ କରିପାରିବେ। ତ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସମସ୍ତ ମା ମାନେ ଯେତେବେଳେ କିଛି ସମୟ ପାଉଛନ୍ତି, ସେମାନେ ଚାହୁଁଛନ୍ତି ଆମେ ନିଜକୁ ମିଶନ ଶକ୍ତିରେ ସାମିଲ କରି ମିଶନ ଶକ୍ତି ମାଧ୍ୟମରେ କିପରି ଲୋକଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ କାମ କରିପାରିବୁ, ନିଜକୁ ଇକୋନୋମିକାଲ ଏମ୍ପାୱାର୍ଡ କରିପାରିବୁ, ନିଜ ଯୋଉ ଟାଇମ୍ ରହିଛି ସେ ଅନ୍ୟମାନଙ୍କ ସହିତ ସ୍ପେଣ୍ଡ କରି ସାଇକୋଲୋଜିକାଲ ଏମ୍ପାୱାର୍ଡ ବି ହେଇପାରିବୁ। ଏସବୁ ମାଧ୍ୟମରେ ଆଜି ମା ମାନେ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଆଜି ମିଶନ ଶକ୍ତି ଘରେ ଘରେ, ଆପଣ ଯୋଉ ବି ଗାଁକୁ ଯିବେ, ଯୋଉ ବି ପଞ୍ଚାୟତକୁ ଯିବେ, ଯୋଉ ବି ୱାର୍ଡକୁ ଯିବେ, ପ୍ରତ୍ୟେକଟି ଘରେ ଗୋଟେ କିମ୍ବା ତାଠୁ ଅଧିକ, କିନ୍ତୁ ନିଶ୍ଚିନ୍ତ ଭାବରେ ମିଶନ ଶକ୍ତିର ମା ମାନେ ପ୍ରତ୍ୟେକଟି ଘରେ ରହିଛନ୍ତି। ଏବଂ
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। କିନ୍ତୁ ତା ସହିତ ଯେଉଁ ଦିଗକୁ ସରକାର ଗୁରୁତ୍ୱ ଦେଉଛନ୍ତି, ବର୍ତ୍ତମାନ ଦେଖିବା ମଧ୍ୟ ସାଇକେଲ ଯୋଜନା ମଧ୍ୟ ଆରମ୍ଭ କରିଥିଲେ ମିଶନ ଶକ୍ତିର ମାଆମାନଙ୍କ ପାଇଁ, କିଭଳି ଭାବରେ ସାଇକେଲ ପାଇବେ ଯାହାଫଳରେ ସେମାନଙ୍କର କାର୍ଯ୍ୟ କରିବାରେ ସରଳ ହେବ। କିନ୍ତୁ ବର୍ତ୍ତମାନ ସାଇକେଲ ପରେ ସ୍କୁଟର ଯୋଜନା ଆରମ୍ଭ କଲେ। ଭାବୁଛନ୍ତି ସାଇକେଲ ଯୋଜନା ଯେଉଁ ସରକାର କାର୍ଯ୍ୟକାରୀ କରିଥିଲେ ସେ କ୍ଷେତ୍ରରେ ମଧ୍ୟ ସଫଳତା ମିଳିପାରିଛି ମିଶନ ଶକ୍ତିର ମାଆମାନଙ୍କ ପାଇଁ?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଆଉ କିଛି ମାସ ପୂର୍ବରୁ ଯୋଉ 100 କୋଟି ବ୍ୟୟ ବରାଦ କରାଯାଇ 8000 ସାଇକେଲ ପ୍ରଦାନ କରାଯାଇଥିଲା ଅର୍ବାନ ଇନିସିଏଟିଭ ମାଧ୍ୟମରେ, ଯେଉଁମାନେ ଆମର ରହିଛନ୍ତି ଜଳସାଥୀ ହୁଅନ୍ତୁ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଆହାର କର୍ମୀ ଏବଂ ସୁପରଭାଇଜର, ସେମାନଙ୍କୁ ଯେତେବେଳେ ସାଇକେଲ ପ୍ରଦାନ କରାଯାଇଥିଲା, ସେମାନଙ୍କର ଗୋଟେ ଭ୍ୟୁ ରହିଥିଲା ଯେ ଆମେ ଯେତେବେଳେ ଗୋଟେ ସ୍ୱଚ୍ଛ ସାଥୀ ଯେତେବେଳେ ପ୍ରତ୍ୟେକଟି ୱାର୍ଡ ୱାର୍ଡ ବୁଲିକି କାମ କରୁଛି, ତ ତାଙ୍କୁ ସେତେବେଳେ ଚାଲି ଚାଲି ଯିବାକୁ ସମୟ ସାପେକ୍ଷ ରହିଥିଲା ଏବଂ ଆମେ ସେମାନେ କମ୍ ବେଶୀ ଟାଇମ୍ ଲାଗୁଥିଲା ଗୋଟେ ୱାର୍ଡ କମ୍ପ୍ଲିଟ୍ କରି ଆଉ ଗୋଟେ ୱାର୍ଡ ଯିବା ପାଇଁ।
ହଁ,
କିନ୍ତୁ ତାଙ୍କୁ ଗୋଟେ ଛୋଟ ଉପହାର ଯୋଉଟା ଥିଲା ସାଇକେଲ ପ୍ରଦାନ କରିବା ଦ୍ୱାରା ସେମାନେ ନିଜ କାମଟାକୁ ବହୁତ ଜଲ୍ଦି କରୁଥିଲେ ଏବଂ ଗୋଟେ ୱାର୍ଡରୁ ଆଉ ଗୋଟେ ୱାର୍ଡ ଯିବା ପାଇଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ମଧ୍ୟ ସେମାନଙ୍କୁ ସୁବିଧା ହଉଥିଲା। ଯେମିତିକି ଜଳସାଥୀ ମାନେ ଆପଣ ଦେଖନ୍ତୁ ଜଳ।
ଟିକେ ଅଟକାଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ ଅଛନ୍ତି ଆମ ପ୍ରତିନିଧି। ହିମାଂଶୁ, ଦେଖିବା ରାଜ୍ୟ ସରକାରଙ୍କ ଯେଉଁ ନୂଆ ଯୋଜନା ସ୍କୁଟର ଯୋଜନା ମିଶନ ଶକ୍ତିର ମାଆମାନଙ୍କ ପାଇଁ, ଏଇ ଯୋଜନା ଘୋଷଣା ହେଲା ପରେ ବା କ୍ୟାବିନେଟକୁ ଅନୁମୋଦନ ଦେଲା ପରେ ଆପଣଙ୍କ ଅଞ୍ଚଳ ମାର୍ଶାଘାଇ ଅଞ୍ଚଳରେ ମିଶନ ଶକ୍ତିର ମାଆମାନେ କିଭଳି ଏକୁ ଗ୍ରହଣ କରିଛନ୍ତି ବର୍ତ୍ତମାନ ସମୟରେ?
ବଜେଟ ପାସ୍ ହେଇଛି କ୍ୟାବିନେଟରେ ଏବଂ ସେଥିମଧ୍ୟରୁ ଗୋଟେ ଅଛି ମହିଳାମାନଙ୍କୁ ସ୍କୁଟର। ଯୋଉ ମିଶନ ଶକ୍ତିର ମହିଳା ମାନେ ଅଛନ୍ତି ସେମାନଙ୍କୁ ସ୍କୁଟର ଦିଆଯିବ ଏବଂ 528 କୋଟି ଏ ବାବଦରେ ସରକାର ସହାୟତା ଦେବେ। ଏବଂ ଆମେ ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକର ଯୋଉ ଅଛନ୍ତି ମିଶନ ଶକ୍ତିର ମା ମାନେ ଅଛନ୍ତି, ତାଙ୍କର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ ଅନ୍ୟ ସଦସ୍ୟମାନେ ଅଛନ୍ତି। ସେମାନଙ୍କ ସହିତ ଆମେ ବିଶେଷ କରି ଆଲୋଚନା କରିବା ସେମାନେ ଏଥିରେ କେତେ ଖୁସି ଅଛନ୍ତି। କାରଣ ଯେତେବେଳେ ମହିଳାମାନେ ବିଜୁ ପଟ୍ଟନାୟକ ଯେତେବେଳେ ପୂର୍ବରୁ ମହିଳାମାନଙ୍କୁ ଘରୁ ବାହାର କରିବା ପାଇଁ ଚିନ୍ତା କରୁଥିଲେ, ସେମାନେ କୌଣସି ନା କୌଣସି କାମରେ ଲାଗନ୍ତୁ ବୋଲି ଚିନ୍ତା କରୁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଆଉ ଗୋଟେ ପାଦ ଆଗେଇ କରି ବିଭିନ୍ନ ଯୋଜନାରେ ସେମାନଙ୍କୁ ସମ୍ପୃକ୍ତ କରିଛନ୍ତି। ବିଶେଷ କରି ଆଉ ପାଦେ ଆଗକୁ ଯାଇ ଆଜି ସେଇମାନଙ୍କ ଯିବା ଆସିବାର ଯୋଉ ସୁବିଧା ହବ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯୋଉ ଭାଗ ନେଉଛନ୍ତି ଏବଂ ସୁବିଧାରେ ବ୍ୟାଙ୍କକୁ ଯାଇପାରିବେ ଏବଂ ଜିଲ୍ଲାକୁ ଯାଇପାରିବେ, ଜିଲ୍ଲାପାଳଙ୍କ ଅଫିସ ଯାଇପାରିବେ, ବିଭିନ୍ନ ସମସ୍ୟାରେ ସେମାନଙ୍କୁ ଯୋଉ ଯିବା ଆସିବାର ସୁବିଧା ହଉନଥିଲା ସେଥିପାଇଁ ସୁବିଧା ହବ। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଆଉ ପାଦେ ଆଗକୁ ନେଇଛନ୍ତି ମା ମାନଙ୍କୁ ଯିବା ଆସିବା କ୍ଷେତ୍ରରେ। ତେଣୁ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାର୍ଶାଘାଇ ବ୍ଲକର ମିଶନ ଶକ୍ତିର ସଦସ୍ୟମାନେ ଅଛନ୍ତି। ଆମେ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଆମ ପାଖରେ ଅଛନ୍ତି ସଭାପତି ମହୋଦୟ, ଯିଏକି ଆମ ମିଶନ ଶକ୍ତିର ମାର୍ଶାଘାଇ ବ୍ଲକର ସଭାପତି। ତେଣୁ ଆମେ ତାଙ୍କୁ ପଚାରି ବୁଝିବା ଏଇ ଯୋଉ ବ୍ୟବସ୍ଥା ସରକାର କରିଛନ୍ତି ବା ଯୋଉ ସ୍କୁଟିର ବ୍ୟବସ୍ଥା କରିଛନ୍ତି ଯିବା ଆସିବା ପାଇଁ, ସେମାନେ କେତେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଏହା କେତେ କାର୍ଯ୍ୟକାରୀ ହେବ।
ତ ବହୁତ ଖୁସି ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ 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 କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଆମର ମାନ୍ୟବର ମନ୍ତ୍ରୀ ଆମର ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକଙ୍କୁ ଆମେ କୃତଜ୍ଞତା କରୁଛୁ। ଆମର ଯେତେବେଳେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ମା ମାନଙ୍କୁ ମାକୁ ସମ୍ମାନ ଗାଁକୁ ରାସ୍ତା, ସେ ଯୋଉ ନାରା ଦେଇଥିଲେ, ସେ ଆଜି ତାର ସାକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ମହିଳାମାନଙ୍କୁ ରୋଷେଇଶାଳରୁ ଆଣି ବାହାରକୁ କେମିତି ଆଣି ତାଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ଥିଲା ମୁଖ୍ୟ, ସେଥିରେ ସାମିଲ କରିବା ତାଙ୍କର ଥିଲା ମୁଖ୍ୟ ଲକ୍ଷ୍ୟ। ଆଜି ସେ ସାକାର ହୋଇପାରିଛି। ଏ ଯୋଉ ସ୍କୁଟି ଯୋଜନା କରିଛନ୍ତି, ଏ ସ୍କୁଟି ଯୋଜନା ହେଉଛି ବହୁତ ବଡ ପଦକ୍ଷେପ ନେଇଛନ୍ତି, ଯାହାକି ମା ମାନଙ୍କ ପାଇଁ ବହୁତ କାମରେ ଲାଗିବ। ସେମାନେ ଆମର ବ୍ଲକ ଆସିପାରିବେ, ତାପରେ ମେଡିକାଲ ବି ତାଙ୍କର ସୁବିଧା ଅସୁବିଧାରେ ଯାଇପାରିବେ, ଜିଲ୍ଲା ଅଫିସକୁ ଯାଇପାରିବେ। ଏସବୁ ଯୋଉ କାର୍ଯ୍ୟ କରିଛନ୍ତି, ଏ ଯୋଉ ପଦକ୍ଷେପ ନେଇଛନ୍ତି ସ୍କୁଟି ଯୋଜନା, ମୁଁ ମୋର ବ୍ଲକ ତରଫରୁ, ମିଶନ ଶକ୍ତି ତରଫରୁ ଆଉ ମାର୍ଶାଘାଇ ବ୍ଲକ ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି।
ଆମ ସହିତ ଅଛନ୍ତି ସମ୍ପାଦକ ମହୋଦୟ ମଧ୍ୟ ଅଛନ୍ତି, ଯୋଉ ବିଭିନ୍ନ କାମରେ ଗୋଷ୍ଠୀଠୁ ଗାଁର SSG ଗ୍ରୁପଠୁ ଏବଂ ବ୍ଲକ ହେଡକ୍ୱାର୍ଟରରୁ ଜିଲ୍ଲା ହେଡକ୍ୱାର୍ଟର ଯିବା ପାଇଁ ଯୋଉ ସମସ୍ୟା ଦେଖାଯାଉଥିଲା ତାର ଯୋଉ ସମାଧାନ ହେଇଛି, ସେ ନେଇ ଆମେ ସମ୍ପାଦକଙ୍କୁ ପଚାରିବା, ସେମାନେ ସେ କଣ କହିବେ ଆଜ୍ଞା, କେମିତି ସୁବିଧା ହବ ଏଇଟା କୁହନ୍ତୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଉନ୍ନତିମୂଳକ କାର୍ଯ୍ୟ କରିଚାଲନ୍ତି, ଅଭିନବ ଯୋଜନା ରଖିଛନ୍ତି। ତା ଭିତରେ ରହିଛି ଆମର ସ୍କୁଟି ଯୋଜନା। ଏଇ ଯୋଜନାରେ ରହିଛି ଆମର ମା ମାନେ, ଯେତେବେଳେ ଆମେ 10-15 ବର୍ଷ ତଳକୁ ଯିବା, ମା ମାନେ ଘର କୋଣରେ ଥିଲେ, ବାହାରକୁ ଆସୁନଥିଲେ। ଆଜି ସମୟର ପରିବର୍ତ୍ତନ ହେଇଛି, ମା ମାନେ ବାହାରକୁ ଆସିଛନ୍ତି, ତାଙ୍କର ଅଭାବ ଅସୁବିଧା ସମସ୍ତଙ୍କ ସାମ୍ନାରେ ସାଧାରଣ ସ୍ରୋତରେ ସାମିଲ ହେଇଛନ୍ତି। ଅଭାବ ଅସୁବିଧା ସେ ନିଜେ ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ତାର ଗୋଟିଏ ଅସୁବିଧା ଥିଲା ଗମନାଗମନର। ସେ ଆସିଲେ ତା ଭାଇଟିକୁ ସାଙ୍ଗରେ ଆଣୁଥିଲେ କିମ୍ବା ତାଙ୍କ ହଜବେଣ୍ଡକୁ ନେଇକି ଆସି ତାଙ୍କର ବିଭିନ୍ନ ଅଫିସ କି ବିଭିନ୍ନ ଦାବି ପୂରଣ ପାଇଁ ସେ ଜଣଙ୍କର ସାହାରା ଲୋଡୁଥିଲେ। ଏଇ ସ୍କୁଟି ଯୋଜନା ମାଧ୍ୟମରେ ସେ ଖାଲି ସ୍ୱାବଲମ୍ବୀ ନୁହନ୍ତି, ନିଜେ ସ୍କୁଟିଟେ ଚଲାଇ ସକ୍ଷମ ହେଇବେ ଏବଂ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବେ ବୋଲି ଏ ଲକ୍ଷ୍ୟ ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସ୍କୁଟି ଯୋଜନା କରିଛନ୍ତି। ଆମର କାଲି ଯୋଉ କ୍ୟାବିନେଟରେ ଯୋଉ ମୋହର ମାରିଛନ୍ତି, ସେଥିପାଇଁ ଆମେ ମିଶନ ଶକ୍ତି ତରଫରୁ, ମାର୍ଶାଘାଇ ବ୍ଲକ ତରଫରୁ ତାଙ୍କୁ କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ବିଶେଷ କରି ମହିଳାମାନଙ୍କୁ ଯୋଉ ସ୍ୱାବଲମ୍ବୀ କରିବାର ଯୋଉ କଥା ଥିଲା ଏବଂ ସେ ତଥାପି କାହାର ନା କାହାର ଆଶ୍ରା ନେବାକୁ ପଡୁଥିଲା, ସେ ଭାଇ ହଉ, ପୁଅ ହଉ ବା ସ୍ୱାମୀ ହୁଅନ୍ତୁ, କିନ୍ତୁ ସ୍କୁଟି ଯୋଜନା ପରେ ଆଉ କାହା ଉପରେ ନିର୍ଭରଶୀଳ ହବାକୁ ପଡିବନି। ଯେତେବେଳେ ଘରର କାମ ସାରିବେ ସେମାନେ ନିଶ୍ଚିତ ଭାବରେ ବାହାରି ପାରିବେ। ତେଣୁ ଆମ ସହିତ ଅଛନ୍ତି କୋଷାଧ୍ୟକ୍ଷ ଅଛନ୍ତି।
ନିଶ୍ଚୟ ଭାବରେ ହିମାଂଶୁ, ଯେଉଁ କଥାକୁ ଆମେ ଆଲୋଚନା କରୁଥିଲେ ବା ଯେଉଁ ଦିଗକୁ ଆମେ ଦେଖୁଥିଲେ, ନିଶ୍ଚୟ ଭାବରେ ଏହା ମିଶନ ଶକ୍ତିର ମା ମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନଙ୍କୁ ଯାତାୟାତ କ୍ଷେତ୍ରରେ ଅନେକ ସମସ୍ୟା ହେଉଥିଲା, ସେମାନେ ଯେଉଁ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଯେଉଁ କଷ୍ଟ ହେଉଥିଲା, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ପାଇଁ ଯିବା ପାଇଁ ଯେଉଁ ସମୟ ଲାଗୁଥିଲା, ବର୍ତ୍ତମାନ ଏହି ଯୋଜନା କାର୍ଯ୍ୟକାରୀ ହେବା ଫଳରେ ସେମାନଙ୍କୁ ସହଜ ଏବଂ ଅଳ୍ପ ସମୟରେ ସେମାନେ ବହୁତ କିଛି କାମ କରିପାରିବେ ଏବଂ ସେମାନେ ନିଜକୁ ସ୍ୱାବଲମ୍ବୀ କରିବାରେ ଆହୁରି ସହାୟତା ପ୍ରଦାନ କରିବ ଏଭଳି ଯୋଜନା। ଧନ୍ୟବାଦ ଦେବି ହିମାଂଶୁ ଆପଣଙ୍କର ସୂଚନା ପାଇଁ। ହିମାଂଶୁ ନାୟକ ଥିଲେ ଆମ ସହିତ ମାର୍ଶାଘାଇରୁ। କିଭଳି ଭାବରେ ମାର୍ଶାଘାଇ ଅଞ୍ଚଳର ମା ମାନେ ଏକୁ ସ୍ୱାଗତ କରୁଛନ୍ତି ଏଭଳି ଏକ ଯୋଜନାକୁ, କାରଣ ଯେଉଁ ଲକ୍ଷ୍ୟ ସେମାନଙ୍କର ରହିଛି କିଭଳି ସେମାନେ ସ୍ୱାବଲମ୍ବୀ ହେବେ, ସେମାନଙ୍କର ପରିବାରକୁ ପ୍ରତିପୋଷଣ କରିବେ ଏବଂ ସରକାର ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରି କିଭଳି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରାଇପାରିବେ, ସେ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି ତା ପାଇଁ ଏଭଳି ଏକ ଯୋଜନା ଆହୁରି ସହାୟତା ପ୍ରଦାନ କରିବେ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ମୋ ସହିତ ଅଛନ୍ତି ଅପୂର୍ବା ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ଅପୂର୍ବା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପୂର୍ବରୁ ମା ମାନଙ୍କୁ ସାଇକେଲ ସରକାର ଦେଇଥିଲେ ଏବଂ ସେ କ୍ଷେତ୍ରରେ ମଧ୍ୟ ଗୋଟିଏ ସଫଳତା ମିଳିଥିଲା, ଯାହାକୁ ଦେଖି ବର୍ତ୍ତମାନ ଆମେ ଦେଖୁଛେ ରାଜ୍ୟ ସରକାର ସେମାନଙ୍କୁ ସ୍କୁଟର ବା ସ୍କୁଟି ଯୋଗାଇ ଦେବା ପାଇଁ ଗୋଟେ ବିନା ସୁଧରେ କିଭଳି ଋଣ ପାଇପାରିବେ ଏଥିପାଇଁ ସେ ଦିଗରେ ପଦକ୍ଷେପ ନେଇଛନ୍ତି। ତେଣୁ ପୂର୍ବରୁ ଯେଉଁ ଯୋଜନାଟି କାର୍ଯ୍ୟକାରୀ ହୋଇଥିଲା, ସାଇକେଲ ଯୋଗାଇ ଦେଇଥିଲେ ସରକାର, ତାହା କେତେ ଦୂର ଫଳପ୍ରଦ ହେଇଥିଲା, ଯାହା ରିପୋର୍ଟ ବର୍ତ୍ତମାନ ସରକାରଙ୍କ ପାଖରେ ଅଛି?
ଦେଖନ୍ତୁ, ମୁଁ କହି ରଖୁଥିଲି ଯୋଉ ଆମ ସ୍ୱଚ୍ଛ ସାଥୀ ହୁଅନ୍ତୁ, ଜଳସାଥୀ, ମୁଁ ସ୍ୱଚ୍ଛ ସାଥୀ ବିଷୟରେ କହିଥିଲି, ଏବେ ଜଳସାଥୀ। ଯେତେବେଳେ ଜଳସାଥୀ ମାନେ ପ୍ରତି ୱାର୍ଡରେ, ପ୍ରତି NAC ମ୍ୟୁନିସିପାଲିଟିରେ ପ୍ରତି ୱାର୍ଡକୁ ୱାର୍ଡ ଘର ଘର ଯାଇ ସେମାନେ ମିଟର ରିଡିଂ କରୁଛନ୍ତି ଏବଂ ପାଣି ବସୁଧା ଆମର ଯୋଉ ପାଣି ରହିଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସେଥିପାଇଁ ତାଙ୍କୁ ଯୋଉ ୱାଟର ମିଟର ରିଡିଂ କରିକି ଆଣୁଛନ୍ତି। ଦେଖନ୍ତୁ, ଗୋଟେ ସାଇକେଲ ମାଧ୍ୟମରେ ତାଙ୍କ ପାଇଁ କେତେ ସୁବିଧା ହୋଇପାରିଛି। ସେମାନେ ଅଳ୍ପ ସମୟ ମଧ୍ୟରେ ବହୁ ଅଧିକ ଘର କମ୍ପ୍ଲିଟ୍ କରିପାରୁଛନ୍ତି ଏବଂ ନିଜର ଦେଖନ୍ତୁ, ଗୋଟେ ମା ମାନଙ୍କର ପ୍ରତ୍ୟେକଟି ଦାୟିତ୍ୱ ଥାଏ ନିଜ ଘର ସହିତ ବାହାରର ଦାୟିତ୍ୱ। କେବଳ ସେ ନୁହନ୍ତି କି ମିଶନ ଶକ୍ତିର ମା ହୋଇଛନ୍ତି, ବାହାରର କାମ କରିବେ, ଘର କାମ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ତାଙ୍କ ପାଖରେ ଏତିକି ଛୋଟିଆ ସୁବିଧା ନଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ଦୁଇଟା କାମ କରିବା ପାଇଁ ଅସୁବିଧା ହେଉଥିଲା ଏବଂ ଛୋଟ ସାଇକେଲ ମାଧ୍ୟମରେ ଦେଖନ୍ତୁ ଆଜି ସେମାନେ ଘର କାମ ମଧ୍ୟ କରିପାରୁଛନ୍ତି, ଠିକ ଟାଇମରେ ସେମାନେ ବାହାରକୁ ଆସି ବାହାର କାମ ମଧ୍ୟ କରିପାରୁଛନ୍ତି। ତ ଏଇ ଯୋଉ ଛୋଟ ପ୍ରୟାସ ରହିଥିଲା କି ସେମାନଙ୍କୁ ଗୋଟେ ସାଇକେଲ ପ୍ରଦାନ ଯୋଉ ଅର୍ବାନ ଇନିସିଏଟିଭ ମାଧ୍ୟମରେ, ଦେଖନ୍ତୁ ଆଜି ବହୁତ ସକ୍ସେସଫୁଲ ହୋଇପାରିଛି। ଏବଂ ସମସ୍ତ ସ୍ୱଚ୍ଛ ସାଥୀ ହୁଅନ୍ତୁ, ଜଳ ସାଥୀ ହୁଅନ୍ତୁ, ଆମର ଯେଉଁମାନେ ରହିଥିଲେ ଆହାର କର୍ମୀ ହୁଅନ୍ତୁ, ସ୍ୱଚ୍ଛ କର୍ମୀ ହୁଅନ୍ତୁ, ସମସ୍ତେ ସୁପରଭାଇଜର, ଆଜି ସମସ୍ତେ ଏହାକୁ ନେଇକି ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଧନ୍ୟବାଦ ଦେଇ ଆସିଛନ୍ତି। ଏବଂ ଆଜି କାଲି ଆପଣ ଦେଖନ୍ତୁ ଯେଉଁ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଦୋହରାଇଥିଲେ ଯେ ଯେଉଁ ସବୁ ସପୋର୍ଟିଭ ଷ୍ଟାଫ ରହିଛନ୍ତି, କମ୍ୟୁନିଟି ସପୋର୍ଟିଭ ଷ୍ଟାଫ ହୁଅନ୍ତୁ କିମ୍ବା ଆମର ଯେଉଁ ଫେଡେରେସନର ସବୁ ମେମ୍ବର ମାନେ ହୁଅନ୍ତୁ, ଇସି ମେମ୍ବର, ସେମାନଙ୍କୁ ଯେଉଁ ସ୍କୁଟି ପ୍ରଦାନ କରାଯାଇଛି ତାଙ୍କ ପାଇଁ ମଧ୍ୟ ଆଜି ଦେଖନ୍ତୁ ଆପଣ ଯେଉଁ ମା ମାନଙ୍କର ସମସ୍ତଙ୍କର ମତାମତ ନେଉଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିବା ପାଇଁ ଯେଉଁ ସ୍କୁଟି ଖଣ୍ଡକ ପ୍ରଦାନ କରିଛନ୍ତି, ଏହା ମାଧ୍ୟମରେ ଆମକୁ ସମୟ ସାପେକ୍ଷ ହେବ ଏବଂ ଆମ କାର୍ଯ୍ୟକୁ ଆମେ ବହୁତ ଭଲ ଭାବରେ କରିପାରିବା। ସଶକ୍ତିକରଣର ଗୋଟିଏ ଦିଗ ରହିଛି ଯେ ଆମେ କାହା ଉପରେ ଡିପେଣ୍ଡେଣ୍ଟ ହେବାନି। ସେମାନେ କହି ରଖିଥିଲେ ଯେ ଯେତେବେଳେ ଆମେ ମିଟିଂକୁ ଯିବା ପାଇଁ ଆମ ସ୍ୱାମୀ ଉପରେ ଡିପେଣ୍ଡ କରୁଥିଲୁ, ଆଜି ଆମେ ଆମ ପୁଅ ଉପରେ ଡିପେଣ୍ଡ କରୁଥିଲୁ, କିନ୍ତୁ ଆଜି ଆଉ ଆଗକୁ ଆମେ ସେ ଡିପେଣ୍ଡେନ୍ସ ରହିବନି। ଏ ସ୍କୁଟି ମାଧ୍ୟମରେ ଆମେ ନିଜେ ଯାଇକି ପ୍ରତ୍ୟେକଟି ଜାଗାରେ ପହଞ୍ଚି ପାରିବୁ। ଯେତେବେଳେ ସେମାନେ ଟ୍ରେନିଂ ଦେବା ପାଇଁ ଯାଉଛନ୍ତି ଡିଫରେଣ୍ଟ ବ୍ଲକକୁ, ଡିଫରେଣ୍ଟ ପଞ୍ଚାୟତକୁ, ତାଙ୍କୁ ଗୋଟେ ମାନେ ଯେତେ ଲୋକାଲ ବସ୍ର ବ୍ୟବହାର କରିବାକୁ ପଡୁଥିଲା, ଲୋକାଲ ଗାଡ଼ିର ବ୍ୟବହାର କରିବାକୁ ପଡୁଥିଲା, କିନ୍ତୁ ଆଜି ତାଙ୍କୁ ସେ ସବୁର ପ୍ରୋବ୍ଲେମ ମଧ୍ୟ ରହିବନି। ସେ ନିଜେ ଆଜି ଇଣ୍ଡିପେଣ୍ଡେଣ୍ଟଲି ସବୁ ଜାଗାକୁ ଯାଇପାରିବେ, ଇଜିଲି କାମ ମଧ୍ୟ ସେମାନଙ୍କର କରିପାରିବେ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୋ ସହ ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି, ଜିଲ୍ଲା ପ୍ରତିନିଧି କେନ୍ଦ୍ରାପଡ଼ାରୁ। ପ୍ରଶାନ୍ତ, ଦେଖିବା ରାଜ୍ୟ ସରକାର ଯେଉଁ ଯୋଜନା ଘୋଷଣା କରିଛନ୍ତି, ପୂର୍ବରୁ ସାଇକେଲ ମଧ୍ୟ ଯୋଗାଇ ଦେଇଥିଲେ ମା ମାନଙ୍କୁ, ଯେଉଁମାନେ ମିଶନ ଶକ୍ତି ଅଧୀନରେ କାମ କରୁଥିଲେ ବା ମିଶନ ଶକ୍ତି ଅଧୀନରେ ଯେଉଁମାନେ ନିଜକୁ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ, ସେମାନଙ୍କୁ ମଧ୍ୟ ପୂର୍ବରୁ ସାଇକେଲ ଯୋଗାଇ ଦେଇଥିଲେ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ। ବର୍ତ୍ତମାନ ସ୍କୁଟର ଯୋଗାଇ ଦେବେ, ବିନା ସୁଧରେ ସେମାନେ ସ୍କୁଟର କିଣିପାରିବେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ କରିପାରିବେ। এই ଯୋଜନା ବା ଏଭଳି ଏକ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଲା ପରେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ମଧ୍ୟ ହେବାକୁ ଯାଉଛି। এই ଯୋଜନା ସାମ୍ନାକୁ ଆସିଲା ପରେ କେନ୍ଦ୍ରାପଡ଼ାର ଯେଉଁ ଅଛି ମିଶନ ଶକ୍ତି ଅଧୀନରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଅଧୀନରେ ଯେଉଁ ମା ମାନେ କାମ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ପ୍ରଶାନ୍ତ?
ବିଭିନ୍ନ ସମୟରେ ବିଭିନ୍ନ ସହଯୋଗ କରି ଆସୁଛନ୍ତି। ପୂର୍ବରୁ ମଧ୍ୟ ସାଇକେଲ ଦେଇଥିଲେ ଯୋଉ ମହିଳା ଗୋଷ୍ଠୀ ମାନେ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ କୁହନ୍ତୁ, ମିଶନ ଶକ୍ତିର ମା ମାନେ କୁହନ୍ତୁ, ସେମାନେ ବିଭିନ୍ନ କାମରେ ଯେତେବେଳେ ସରକାରୀ କାମରେ ଯାଉଥିଲେ ସେତେବେଳେ ତାଙ୍କର ସ୍ୱାମୀ ବା ପିଲାଙ୍କ ଉପରେ ଭରସା କରୁଥିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ପ୍ରଦାନ କଲେ। ଏହା ପରେ ପରେ ଆସନ୍ତାକାଲି ଯୋଉ 14ଟି କ୍ୟାବିନେଟରେ 14ଟି ଉପରେ ମୋହର ମରାହେଇଛି, ସେଥିରେ ମହିଳାମାନଙ୍କ କ୍ଷେତ୍ରରେ ସ୍କୁଟି ଦେବା ପାଇଁ ଇ ବାଇକ୍ ସେମାନେ କିଣିପାରିବେ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଅଛି, ସେମାନେ କିଣିକି ବିଭିନ୍ନ ସ୍ଥାନ ଯାଇପାରିବେ। ଆମ ସହିତ ଅଛନ୍ତି ମହିଳା ଗୋଷ୍ଠୀର କିଛି ସଦସ୍ୟ ମା ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଯୋଜନା ରହିଛି ତାର କେତେ ଖୁସି ଅଛନ୍ତି କହିବେ। ମ୍ୟାଡାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଆପଣମାନଙ୍କୁ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ଯିବା ଆସିବା ପାଇଁ ବିଭିନ୍ନ କଥା ଯୋଉ କରୁଥିଲେ, ସାଇକେଲ କ୍ଷେତ୍ରରୁ ଆରମ୍ଭ କରି ନିଜ ବିଜନେସ ପାଇଁ ମଧ୍ୟ ଟଙ୍କା ପ୍ରଦାନ କରିଥିଲେ ସରକାରଙ୍କ। ଏବେ କାଲି ଆସନ୍ତାକାଲି 14ଟି ଉପରେ ଗୋଟେ କ୍ୟାବିନେଟରେ ମୋହର ବାଜିଛି, ଯାହାକି ମହିଳାମାନଙ୍କ କ୍ଷେତ୍ରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍କୁଟି କିଣିପାରିବେ, ବିଭିନ୍ନ କ୍ଷେତ୍ରରେ ଯାଇପାରିବେ। କେତେ ଖୁସି ଅଛନ୍ତି ଆଉ କଣ କହିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପ୍ରଥମେ ସାଇକେଲ ଦେଇଥିଲେ, ଆମେ ବି ବହୁତ ଜାଗା ଯାଇପାରୁଥିଲୁ, ଯାହାଫଳରେ ଆହୁରି ବି ବହୁତ ବାଟ ଟିକେ ସାଇକେଲରେ ଯାଇପାରୁନଥିଲୁ। ଏବେ ଯୋଉ ସ୍କୁଟି ଯୋଜନା କାଲି କରିଛନ୍ତି, ସେ ପାଇଁ ବହୁତ ଖୁସି ଆମେ ଅଛୁ। ବହୁତ ଜାଗା ଆମେ ଯାଇପାରିବୁ, ବିଭିନ୍ନ ଜାଗାକୁ ମିଟିଂ କରିବାକୁ କି ଯେଉଁ କ୍ଷେତ୍ରରେ ହଉ, ଲୋନ୍ କରିବାକୁ ହଉ କି ବିଜନେସ୍ କ୍ଷେତ୍ରରେ ହଉ, ଆମେ ବହୁତ ଶୀଘ୍ର ଯାଇକି ପହଞ୍ଚି ପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମାନେ ଏଭଳିଆ ମୁଖ୍ୟମନ୍ତ୍ରୀ କେବେ ଆମେ ପାଇବୁନୁ କିମ୍ବା ସମୟ ଆଉ ଆସିଲେ ବି କେବେ ବି ଆସିବେ ନାହିଁ। ମୁଁ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛି ଆମ ମହିଳା ମା ମାନଙ୍କ ପାଇଁ ଅଧିକରୁ ଅଧିକ କାମ ଯୋଗାଇ ଦେବା ପାଇଁ।
ଆମ ସହିତ ଆହୁରି ମଧ୍ୟ ମା ମାନେ ଅଛନ୍ତି। ଆଜ୍ଞା, ଆସନ୍ତାକାଲି ଯୋଉ ମୋହର ବାଜିଛି କ୍ୟାବିନେଟରେ ମହିଳାମାନଙ୍କ କ୍ଷେତ୍ରରେ ଆଉ ପାଦେ ଆଗକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ସ୍କୁଟି ବା ଇ ବାଇକ୍ ଯୋଗାଇ ଦିଆଯିବ, ଯାହାର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ବିନା ସୁଧରେ ପାଇପାରିବେ। କେତେ ଖୁସି ଅଛନ୍ତି ଆଉ କଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେହେତୁ ଆମେ ସେଗ୍ରିଗେସନ କାମରେ ମୁଁ ସୁପରଭାଇଜର ଥିଲି, ଆଗରୁ ମଧ୍ୟ ଗୋଟେ ସାଇକେଲ ପାଇଥିଲି। ସାଇକେଲରେ ଯାଇକି ଡୋର ଟୁ ଡୋର ବୁଲେ, ୱାର୍ଡ ବି ସବୁ ବୁଲେ।
କିନ୍ତୁ ଏତେ ଜଲ୍ଦି ପହଞ୍ଚି ପାରେନା। ତ ସ୍କୁଟି ପାଇବା ଦ୍ୱାରା ମୁଁ ବହୁତ ଜଲ୍ଦି ପହଞ୍ଚି ପାରିବି ଆଉ କାମ ଭଲସେ ଦେଖିପାରିବି। ଆଉ ଏମିତି ମୁଖ୍ୟମନ୍ତ୍ରୀ ଆଗରୁ କେବେ ମୁଁ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଛି। ଆଉ ଏବେ ବି ଏମିତି ବି ଆଶା କରୁଛି ଆଗକୁ ମଧ୍ୟ ଏମିତି କିଏ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଆଉ ମୁଁ ହୃଦୟର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସୁଦର୍ଶୀ, ଯାହା ଶୁଣୁଥିଲେ ସେମାନେ ବହୁତ କ୍ଷେତ୍ରରେ ମହିଳାମାନେ ଖୁସି ଅଛନ୍ତି, ଯେହେତୁ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଅଗ୍ରାଧିକାର ଦେଉଛନ୍ତି ମହିଳାମାନଙ୍କ ପ୍ରତି। ବିଭିନ୍ନ ସମୟରେ ଯେତେବେଳେ ଯୋଉ ଯୋଜନା ଗୁଡ଼ିକ କରିଛନ୍ତି, ସବୁ ମହିଳାମାନେ ପୂର୍ବରୁ ଯେତେବେଳେ ଘରେ ବସି କେବଳ ପରିବାର ସହିତ ରହିବା ସହିତ ଘର କାମ ସହିତ ରହୁଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରେ ପରେ ବିଭିନ୍ନ ଗୋଟେ ଗୋଟେ ଯୋଜନାରେ ସେମାନଙ୍କୁ ଆଜି ଯୋଉ ମାର୍କେଟିଂ କରିବା, ବିଭିନ୍ନ ବିଜନେସ୍ କରି ଆଗକୁ ବଢିବା, ତା ସହିତ ସାଇକେଲ ଦେବା, ଏବେ ଯୋଉ ସ୍କୁଟି ଯୋଜନା, ସେମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚୟ ଭାବରେ ପ୍ରଶାନ୍ତ, ଆମେ ଦେଖୁଛେ ମା ମାନେ ଖୁସି ଅଛନ୍ତି, କାରଣ ଜଣେ କହୁଥିଲେ କିଭଳି ଭାବରେ ତାଙ୍କୁ ପୂର୍ବରୁ ସାଇକେଲ ମିଳିଥିଲା, ସେ ସାଇକେଲରେ ବିଭିନ୍ନ ଘରୁ ଘର ଯାଉଥିଲେ ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱ ମଧ୍ୟ ତୁଲାଉଥିଲେ, କିନ୍ତୁ ସେଥିରେ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏଇ ସ୍କୁଟର ଯୋଜନା ସେମାନେ ଗୋଟିଏ ସ୍କୁଟର ବା ସ୍କୁଟି କିଣିପାରିଲେ ନିଶ୍ଚୟ ଭାବରେ ସେମାନଙ୍କ କାମ ଆହୁରି ଜଲ୍ଦି ହେଇପାରିବ ଏବଂ ସହଜରେ ମଧ୍ୟ ସେମାନେ ତାଙ୍କର କାମକୁ ସମ୍ପାଦନ କରିପାରିବେ। ଧନ୍ୟବାଦ ଦେବି ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ପ୍ରଶାନ୍ତ ନାୟକ ଆମ ସହିତ ଥିଲେ କେନ୍ଦ୍ରାପଡ଼ାରୁ। କିଭଳି ଭାବରେ ସେଠାରେ ମଧ୍ୟ ମା ମାନେ ଯେଉଁମାନେ ମିଶନ ଶକ୍ତି ଅଧୀନରେ କାମ କରୁଛନ୍ତି ନିଜର ଖୁସି ପ୍ରକଟ କରିଛନ୍ତି ଏଭଳି ଏକ ଯୋଜନାକୁ ଯାହାକି ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସ୍କୁଟର ଯୋଜନା ଆଧାରରେ, ଯେଉଁଥିରେ କି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ମିଶନ ଶକ୍ତିର ମା ମାନେ, ଯେଉଁଥିରେ କି ସୁଧ ଛାଡ଼ ଘୋଷଣା ସରକାର କରିଛନ୍ତି। ଏଥିପାଇଁ ମୋ ସହିତ ଅଛନ୍ତି ଅପୂର୍ବା। ଅପୂର୍ବା ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଅପୂର୍ବା, ଦେଖିବା 2001 ମସିହା ରାଜ୍ୟ ସରକାର ଏ ମିଶନ ଶକ୍ତିର ଆରମ୍ଭ କରିଥିଲେ, ଏଭଳି ଏକ ଲକ୍ଷ୍ୟ ରଖିଥିଲେ କିଭଳି ଭାବରେ ମା ମାନଙ୍କୁ ବା ମହିଳାମାନଙ୍କୁ ରାଜ୍ୟରେ ସଶକ୍ତିକରଣ କରାଇ ପାରିବେ, ତାକୁ ଲକ୍ଷ୍ୟ ରଖି 2001 ମସିହାରେ ଏଭଳି ମିଶନ ଶକ୍ତି କାର୍ଯ୍ୟକ୍ରମ ସରକାର ହାତକୁ ନେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ମା ବର୍ତ୍ତମାନ ବା ମହିଳାମାନେ ସାମିଲ ହୋଇପାରିଛନ୍ତି ଏଇ ମିଶନ ଶକ୍ତି ଅଧୀନରେ। ପାଖାପାଖି 6 ଲକ୍ଷ SSG group ବର୍ତ୍ତମାନ କାମ କରୁଛି ସାରା ଓଡ଼ିଶାରେ। ଭାବୁଛନ୍ତି ରାଜ୍ୟ ସରକାର ଯେଉଁ 2001 ମସିହାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ବାସ୍ତବରେ ତାହା ଧୀରେ ଧୀରେ ସେ ସ୍ୱପ୍ନ ସାକାର ହେବାରେ ଲାଗିଛି, ଯାହାକି ବର୍ତ୍ତମାନ ମା ମାନଙ୍କ କଥାରୁ ଶୁଣିବା ପରେ।
ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ଥିଲା, ଯୋଉ ଯେବେ ସେ ଆସିଥିଲେ ଶାସନ ଗାଦିକି, ତାଙ୍କର ଗୋଟିଏ ପ୍ରୟାସ ଥିଲା ଯେ ମା ମାନଙ୍କୁ ସଶକ୍ତ କରି ମା ମାନଙ୍କୁ ସ୍ୱାବଲମ୍ବୀ କରିବାର। 2001 ମସିହାରେ ଯୋଉଟା ମିଶନ ଶକ୍ତି ଗୋଟେ ପ୍ରୋଗ୍ରାମ ଥିଲା, ଗୋଟେ ପ୍ରୋଗ୍ରାମ ହେଇକି ଲଞ୍ଚ ହୋଇଥିଲା, ଆଜି 2022ରେ ଏଇଟା ଗୋଟେ ମୁଭମେଣ୍ଟରେ ପରିଣତ ହୋଇଛି।
ହଁ,
ଆଜି ମା ମାନେ ଯୋଉଟା କି ଥିଲା କି ଗୋଟେ ତାଙ୍କୁ ଇକୋନୋମିକାଲି ଏମ୍ପାୱାରମେଣ୍ଟ, ବଟ୍ ଆଜି ସେଇଟା SSG ରୁ SME, SSG to SME ରେ ପରିଣତ ହୋଇଛି। ଆଜି ସେମାନେ ସଶକ୍ତିକରଣରେ କେବଳ ନାହାନ୍ତି, ସେମାନେ ଉଦ୍ୟୋଗୀକରଣ ହୋଇପାରିଛନ୍ତି। ଆଜି ଦେଖନ୍ତୁ କେତେ ସାରା ମହିଳା ସାରା ଓଡ଼ିଶାରେ। ଆପଣ କେବେ ଭାବିଥିଲେ ଯେ ସୁଦୂର କୋରାପୁଟର ଗୋଟେ ମା, ସୁଦୂର ମାଲକାନଗିରିର ଗୋଟେ ମା ଗୋଟେ ଉଦ୍ୟୋଗୀକରଣ ହୋଇପାରିବ? ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ଥିଲା ଯେ ସେମାନଙ୍କୁ କିପରି 0% ଲୋନ୍, 0% ସୁଧରେ ତାଙ୍କୁ ଲୋନ୍ ପ୍ରଦାନ କରାଯାଇ ପାରିଲା। ତାପରେ ଦେଖନ୍ତୁ ପ୍ରତ୍ୟେକଟି ତାଙ୍କୁ ସୁଧ ଯେତିକି ସେମାନେ ସୁଧ ରିହାତି ମିଳିଲା, ତାପରେ ସାଇକେଲ ପ୍ରଦାନ କରାଯିବା ହେଉ ଏବଂ ତାପରେ ବହୁତ ସାରା ଛୋଟ ଛୋଟ ମାଧ୍ୟମରେ ସେମାନେ କିପରି ସ୍କିଲେବଲ ହେଇପାରିବେ, ସ୍କିଲ୍ ଦକ୍ଷତା କିପରି ବିକାଶ ହୋଇପାରିବ, ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟ୍ରେନିଂ ଦେବା ହଉ। ଆଜି SSG ମା ମାନେ କେବଳ ଏଠି ନାହାନ୍ତି, ସେମାନେ ବାହାରକୁ ସୁଦୂର ବିଦେଶ ଯାଇ ସେଠାରେ ମଧ୍ୟ ନିଜର କାର୍ଯ୍ୟକ୍ରମ ଦେଖାଉଛନ୍ତି, ନିଜର ଯାହା ଷ୍ଟେଟ୍ ଲେବୁଲ ହଉ, ଡିଫରେଣ୍ଟ ଡିଫରେଣ୍ଟ ନ୍ୟାସନାଲ ଲେବୁଲରେ ଏକ୍ଜିବିସନରେ ପାର୍ଟିସିପେଟ୍ କରୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଦେଖନ୍ତୁ ଆଜି ମା ମାନେ ବହୁତ ଆଗରେ। ଯଦି ସେଇ ଆଗେଇ ନେବାରେ
ନିଶ୍ଚୟ ମୁଁ ଗୋଟିଏ ଯୋଡ଼ିବାକୁ ଚାହିଁବି ତଥ୍ୟ ଖାଲି ମଝିରେ ଅପୂର୍ବା। ଦେଖିବା, ଯଦି ଆମେ ଡାଟା ଦେଖିବା ବା ଯେଉଁ ସୂଚନା ତଥ୍ୟ ଦେଖିବା କି ଓଡ଼ିଶାରେ 2001 ମସିହା ବେଳକୁ ପାଖାପାଖି 41,475ଟି ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଥିଲା ଓଡ଼ିଶାରେ, ଯେଉଁଥିରେ କିଛି ମହିଳା କାମ କରୁଥିଲେ।
ହଜାର ସ୍ୱୟଂ ସହାୟକ ଗୋଷ୍ଠୀ ଥିଲା
କିନ୍ତୁ ରାଜ୍ୟ ସରକାର ଏ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିବା ଫଳରେ ଏଇ ମା ମାନେ ଅଧିକରୁ ଅଧିକ ନିଜକୁ ସାମିଲ କଲେ, ନୂଆ ନୂଆ ଗୋଷ୍ଠୀ ଗଠନ କଲେ ଏବଂ ସେମାନେ ଆଗଭର ହେଲେ କିଭଳି ଭାବରେ ନିଜକୁ ମିଶନ ଶକ୍ତି ଅଧୀନରେ ନିଜକୁ ସାମିଲ କରିପାରିବେ ଏବଂ ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ନିଜେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ଯେତେବେଳେ 2001-2ରେ ଓଡ଼ିଶାରେ ମାତ୍ର 41,475ଟି SSG group ଥିଲା, ତାହା 2006-7 ବେଳକୁ ତାହା ପହଞ୍ଚିଥିଲା ଆସିକି
41,000, 2 ଲକ୍ଷ।
2,48,689ରେ। ଏବଂ ସେ ସମୟରେ ମଧ୍ୟ ରାଜ୍ୟ ସରକାର ନୂଆ ନୂଆ ଯୋଜନା ହାତକୁ ନେଉଥିଲେ, ଯାହାଫଳରେ ମିଶନ ଶକ୍ତିର ମା ମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହେଇପାରିବେ, ଆହୁରି ସଶକ୍ତ ହେଇପାରିବେ, ସେମାନଙ୍କର ଆର୍ଥିକ ଦିଗ କିଭଳି ସ୍ୱଚ୍ଛଳ ହେଇପାରିବ ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଥିଲେ। ଏବଂ 2016-17 ବେଳକୁ ଏହି SSG ଗ୍ରୁପର ସଂଖ୍ୟା ଆସି ପହଞ୍ଚିଗଲା 3,14,646ରେ। ନିଶ୍ଚୟ ଭାବରେ କୋଉଠି ନା କୋଉଠି ମା ମାନେ ଆମ ରାଜ୍ୟର ଅନୁଭବ କଲେ କି ଆମକୁ ମିଶନ ଶକ୍ତି ଅଧୀନରେ ଯଦି କାର୍ଯ୍ୟ କରିବ ବା ମିଶନ ଶକ୍ତି ଅଧୀନରେ ଯଦି ରହିବୁ, ଆମକୁ ଅଧିକରୁ ଅଧିକ ସୁଯୋଗ ମିଳିବ, ଆହୁରି ସଶକ୍ତ ହେବା ପାଇଁ, ଆହୁରି ସ୍ୱାବଲମ୍ବୀ ହେବା ପାଇଁ, ନିଜେ ସ୍ୱୟଂସମ୍ପୂର୍ଣ୍ଣ ହେବା ପାଇଁ ଗୋଟିଏ ସୁଯୋଗ ମିଳିବ। ଯାହାଫଳରେ 2018-19 ବେଳକୁ ଏଇ ଏସ୍ଏଚ୍ଜି ଗ୍ରୁପର ସଂଖ୍ୟା 6 ଲକ୍ଷ 2013ରେ ପହଞ୍ଚିଲା 18-19 ବେଳକୁ, ଏବଂ ପାଖାପାଖି ବର୍ତ୍ତମାନ ସମୟରେ 70 ଲକ୍ଷ ମହିଳା ଅଛନ୍ତି, ବର୍ତ୍ତମାନ ମା ମାନେ ଅଛନ୍ତି ମିଶନ ଶକ୍ତି ଅଧୀନରେ, ଯେଉଁମାନେ ବର୍ତ୍ତମାନ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି, ନିଜକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିପାରିଛନ୍ତି ରାଜ୍ୟ ସରକାରଙ୍କର ଏ ମିଶନ ଶକ୍ତି କାର୍ଯ୍ୟକ୍ରମ ଆଧାରରେ ଏବଂ ବିଭିନ୍ନ ଯୋଜନାକୁ ଗୁରୁତ୍ୱ ଦେଲେ।
70 ଲକ୍ଷ
ମୋ ସହିତ ବର୍ତ୍ତମାନ ଅଛନ୍ତି କୋଣାର୍କରୁ ଆମ ପ୍ରତିନିଧି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ଦେଖିବା ରାଜ୍ୟ ସରକାର ଯେଉଁ ନୂଆ ଯୋଜନା ହାତକୁ ନେଇଛନ୍ତି, ସ୍କୁଟର ଯୋଜନା, ଯେଉଁଥିରେ ମା ମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ, ସେମାନେ ସ୍କୁଟର କିଣିପାରିବେ ଏବଂ ତାହା ପାଇଁ ଯେତିକି ସୁଧ ଲାଗିବ ତାକୁ ସରକାର ସମ୍ପୂର୍ଣ୍ଣ ଛାଡ଼ କରିବେ। ଏ ଯୋଜନା ସାମ୍ନାକୁ ଆସିଲା ପରେ କୋଣାର୍କ ହଉ ବା ପୁରୀ ହଉ, ଏ ଅଞ୍ଚଳର ମା ମାନେ କେତେ ଖୁସି ଅଛନ୍ତି ଏଭଳି ଏକ ଯୋଜନାକୁ ସ୍ୱାଗତ କରିବା ପାଇଁ?
କରିଛନ୍ତି। ଏଥିରେ ମହିଳା ଶକ୍ତି ମା ମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଉପକୃତ ହେବେ। ଯଦି କହିବା 1 ଲକ୍ଷ ଟଙ୍କା ଯୋଉ ଋଣ ଦିଆଯିବ, ସେ ଋଣଟା ଟଙ୍କାଟା ତାଙ୍କ ବିନା ସୁଧରେ ସେମାନେ ପାଇବେ ଏବଂ 5 ବର୍ଷରେ ସୁଝିବେ। ଆଉ ସିଧାସଳଖ ଆମ ତାଙ୍କ ସହିତ ମା ମାନଙ୍କୁ ପଚାରିବି। ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟ ସରକାର ଏଭଳି ଯୋଜନା କରିଛନ୍ତି, ଆପଣମାନେ ଯୋଉ ମହିଳା ସ୍କୁଟି ମାଧ୍ୟମରେ ସ୍କୁଟି ପାଇବେ ଆଉ ଯୋଉ ଲକ୍ଷ ଟଙ୍କା ପାଇବେ ବିନା ସୁଧରେ ପାଇବେ, କେତେ ଗ୍ରହଣ କରୁଛନ୍ତି, କେତେ ରାଜ୍ୟରେ କଣ କହିବେ?
କହିବୁ ଯେ ଆମେ ଯୋଉ ସ୍କୁଟି ଯୋଜନା କରିଛନ୍ତି, ଆମେ ସ୍କୁଟିଟା ଆଣିଲେ ଆମର ଗାଁରେ 8ଟା ଗ୍ରୁପ ଅଛି। ଗ୍ରୁପ ଦ୍ୱାରା ଆମେ ବହୁତ ଋଣ ଆଣିକିରି ବହୁତ ଉପକୃତ ହୁଅନ୍ତୁ। ମାଛ ଚାଷ କରୁଛୁ ଆଉ କୁକୁଡ଼ା ଫାର୍ମ କରୁଛୁ, ଅନଲାଇନ ଘର ଫର କଲାଣୁ। ଆଉ ଯେମିତି ସ୍କୁଟି ଯୋଜନା ଯୋଉ କରିଛନ୍ତି, ସେଥିରୁ ଲକ୍ଷେ ଟଙ୍କା ଆମେ ଛାଡ଼େ କହୁଛନ୍ତି, ଛାଡ଼େ ବୋଲି, ସୁଧ ଛାଡ଼େ ବୋଲି। ଆଉ ସେଥିରୁ ଆଉ ଟିକେ ଛାଡ଼ ହେଇଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଆମର ପିଲାମାନେ ବାହାରକୁ ଯାଇପାରିବେ ସ୍କୁଟିଟେ ହେଲେ, କି ଆମେ ଟିକେ ଯାଇପାରିବୁ, ମାର୍କେଟିଂ କରିପାରିବୁ। ଆମର ଏଇ ସୁବିଧା ହେଲେ ଆମର ଟିକେ ଆଉ ଟିକେ ଛାଡ଼ ହେଇଥିଲେ ଆମେ ଟିକେ ଚିରଉପକୃତ ହେଇଥାନ୍ତୁ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ କହିବେ ଆଉ ମା ଦେଖନ୍ତୁ, ଯେଭଳି ଭାବରେ ଋଣ ଦିଆଯିବ, ଲକ୍ଷ ଟଙ୍କା ଦିଆଯିବ, ଆପଣ ସ୍କୁଟି ଏମିତି ମିଳିବ ଆଉ ଆପଣ ତା ଦେହରେ ଉପକୃତ ହେବେ। ଯଦି କହିବା ମହିଳା କମିଶନ ମାଧ୍ୟମରେ ବିଭିନ୍ନ ପ୍ରକାର ଋଣ ଆଣିଛନ୍ତି ଆଉ ସରକାରଙ୍କ ପାଖରେ ଆପଣ ସରକାର ସାହାଯ୍ୟ କରନ୍ତି, ସରକାର କଣ?
ଆମେ ତ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଣାମ କରିକି କହୁଛୁ, ଆମେ ବହୁତ ବହୁତ ଏଥିରେ ମାନେ ଉପକୃତ ହେଇଗଲୁଣୁ। ଆଉ ପଇସା ଯେତିକି ସବୁ ଯୋଜନା ଆସୁଛି ଆମ ପାଖକୁ ଠିକ ସେ ବି ପହଞ୍ଚି ପାରୁଛି। ଆମେ ସବୁ ଲୋନ ଆଣିକିରି ମାଛ ଚାଷ କରିପାରୁଛୁ, ଗାଡ଼ିଆ ଖୋଲିଲୁ, ମାଛ ଚାଷ କଲୁ, ତାପରେ ଯେମିତି ଯାହା ଗାଁରେ ସବୁ କରିବା କଥା କରିପାରୁଛୁ। 8ଟା SHG ଆମର। ତାପରେ ଏଇ ଯୋଉ ସ୍କୁଟି ଯୋଜନା ବାହାରିଛି, ଏଇଟା ହଉଛି ସୁଧ ଛାଡ଼େ। ଆମେ ସବୁ ଯାଉଛୁ, ମୁଁ ଗୋଟେ EC member ଅଛି, ମା ସାଙ୍ଗରେ ଆମକୁ ବି ଡାକିଥିଲେ, ଆମେ ଯାଇଥିଲୁ ମିଟିଂରେ, ଆଲୋଚନା ହେଲା। ସବୁ କହିଲେ ଯେ ଏମିତି ଛାଡ଼େ ସୁଧ ଛାଡ଼େ, ଯଦି ଆଉ କିଛିଟା ଏ ଯୋଜନାରେ ଯଦି ପଇସା ଲକ୍ଷ ଟଙ୍କା ଦଉଛନ୍ତି ସୁଧ ଛାଡ଼େ, ତାପରେ ଯଦି କିଛିଟା ଆଉ ଛାଡ଼ ହବ ଆହୁରି ବି ଉପକୃତ ହବୁ ଆମେ। କିନ୍ତୁ ବହୁତ ସୁବିଧା, ବହୁତ ବହୁତ ସୁବିଧା ଗ୍ରୁପ ମାଧ୍ୟମରେ ଆମେ ପାଉଛୁ।
ନିଶ୍ଚୟ ଭାବରେ ପ୍ରକାଶ, ଏଇ ଯୋଉ ଯୋଜନା ହାତକୁ ନେଇଛନ୍ତି ସରକାର, ନିଶ୍ଚୟ ଭାବରେ ଅନେକ ମାତ୍ରାରେ ସହାୟତା ପ୍ରଦାନ କରିବ, ସହାୟକ ମଧ୍ୟ ହେବ ମା ମାନଙ୍କୁ, ଯେଉଁମାନେ ମିଶନ ଶକ୍ତି ଅଧୀନରେ କାମ କରୁଛନ୍ତି, ସେମାନଙ୍କ କାମକୁ ଆହୁରି ସରଳ ସୁଗମ କରିବା ପାଇଁ ଏହା ଅନେକ ମାତ୍ରାରେ ସହାୟକ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଆମ ସହିତ ମା କଣ କହିବା?
ଧନ୍ୟବାଦ ଦେବି ପ୍ରକାଶ ଆପଣଙ୍କର ସୂଚନା ପାଇଁ। ପ୍ରକାଶ କାଣ୍ଡି ଆମ ସହିତ ଥିଲେ କୋଣାର୍କରୁ। କିଭଳି ଭାବରେ ମିଶନ ଶକ୍ତିର ଅଧୀନରେ ମା ମାନଙ୍କ ପାଇଁ ଯେଉଁ ସୁଯୋଗ ବର୍ତ୍ତମାନ ସରକାର ସୃଷ୍ଟି କରିବାକୁ ଯାଉଛନ୍ତି, ଏଭଳି ଏକ ଯୋଜନା ହାତକୁ ନେଇଛନ୍ତି, ଯାହାଫଳରେ ମା ମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ, ସେମାନେ ସ୍କୁଟର ବା ସ୍କୁଟି କିଣିପାରିବେ ସେମାନଙ୍କର କାର୍ଯ୍ୟକୁ ଆହୁରି ସରଳ କରିବା ପାଇଁ, ଏବଂ ଏହି ଋଣ ଉପରେ ଯାହା ବି ସୁଧ ଲାଗିବ ତାକୁ ସରକାର ଛାଡ଼ କରିବେ। ଯଦି ଦେଖିବା, ମୋ ସହିତ ଅପୂର୍ବା ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ଅପୂର୍ବା, ଦେଖିବା 2013 ମସିହା ରାଜ୍ୟ ସରକାର ମଧ୍ୟ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ 2% ଋଣରେ ସୁଧରେ ଋଣ ଯୋଗାଉଥିଲେ, ତା ପରବର୍ତ୍ତୀ ସମୟରେ 1% ମଧ୍ୟ କଲେ, ତାପରେ ସମ୍ପୂର୍ଣ୍ଣ ସୁଧ ଛାଡ଼ ମଧ୍ୟ କରିଦେଲେ।
ଋଣ, 1%, ତାପରେ 0%।
ଭାବୁଛନ୍ତି କୋଉଠି ନା କୋଉଠି ସରକାର ଦେଖୁଛନ୍ତି ମା ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଉଛି ବା ମା ମାନଙ୍କୁ ଯୋଉ ଦିଗକୁ ଆଧାର କରି ଅର୍ଥ ଯୋଗାଇ ଦିଆଯାଉଛି ବା ଋଣ ଯୋଗାଇ ଦିଆଯାଉଛି, ସେଥିରେ ସେମାନେ ସକ୍ସେସ୍ ହେଉଛନ୍ତି, ଯାହାଫଳରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ପ୍ରଥମେ 2% ସୁଧ ଦେଉଥିଲେ, ତାପରେ 1% ସୁଧ, ତାପରେ ସମ୍ପୂର୍ଣ୍ଣ ସୁଧ ଛାଡ଼ କରିଦେଲେ। ଏଥିରୁ ଜଣାପଡୁଛି ନାହିଁ ମା ମାନେ ଯେତିକି ଦାୟିତ୍ୱ ନେଉଛନ୍ତି ତାକୁ ଠିକ ଭାବରେ ସୁଚାରୁ ରୂପେ ତୁଲେଇ ପାରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଯେତେବେଳେ 2% ସୁଧ ଯାଉଥିଲା, ତାପରେ ସେଟା କମିଲା 1%, ଦେନ୍ 0%, 0% that two 3 ଲକ୍ଷ ପର୍ଯ୍ୟନ୍ତ, ଏବଂ ଲାଷ୍ଟ 2 ବର୍ଷ ହବ ସେଟା 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯାଉଛି 0%ରେ।
ହଁ ହଁ
କ'ଣ ପାଇଁ ଯେ ମା ମାନଙ୍କୁ ଯେତେବେଳେ ଆପଣ ଦେଖିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ମା ମାନଙ୍କୁ ଯେତିକି ଟଙ୍କା ଦିଆଯାଉଛି ସେ ତାକୁ କିପରି ବେଷ୍ଟ ୟୁଟିଲାଇଜ କରାଯାଇପାରିବ, ତାର ବେଷ୍ଟ ୟୁଟିଲାଇଜ କରିକି ସେ ତାଙ୍କର ଇକୋନୋମିକ ବେନିଫିଟ ପାଇପାରିବେ, ତା ପାଇଁ କାର୍ଯ୍ୟକ୍ରମ କରିଥିଲେ।
ହଁ
ଯାହା ପରେ 3 ଲକ୍ଷଟା ଦେଖିଲେ ମା ମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିପାଇଁ 3 ଲକ୍ଷକୁ ଆଜି 5 ଲକ୍ଷ ମଧ୍ୟ କରାଯାଇଛି।
ହଁ,
ଗୋଟେ କଥା ଦେଖନ୍ତୁ, ଆଜି ମା ମାନେ କେବଳ ନୁହନ୍ତି କି ନିଜ ଚାଷ ହଉ, କୃଷି, ଏସବୁରୁ ଟ୍ରାଡିସନାଲ ମାଇଣ୍ଡସେଟରୁ ଆଜି ସେମାନେ ବାହାରିଛନ୍ତି। କେବଳ ଟ୍ରାଡିସନାଲ ମାଇଣ୍ଡସେଟ୍ ଥିଲା କି ଆମେ ଚାଷ କରିବା କି ଛେଳି ରଖିବା କି ଗାଈ ରଖିବା। ଆଜି ସେମାନେ ସେ ମାଇଣ୍ଡସେଟରୁ ବାହାରିକି ଆଜି ସେମାନେ ବ୍ୟୁଟି ପାର୍ଲର କରିବା, କୋଉଠି କୋଉଠି ଭଲ ରେଷ୍ଟୁରାଣ୍ଟ କରିବା, ସେମାନେ କ୍ରାଫ୍ଟର ଡେଭଲପମେଣ୍ଟ କରିବା, ମିଲେଟ୍ ମିଶନ ଶକ୍ତି କ୍ୟାଫେ କରିବା, ଟେକ୍ ହୋମ୍ ରାସନ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ ରହିଛି ତା ସେ ଡିପାର୍ଟମେଣ୍ଟ ସହିତ କନଭର୍ସିଂ, ଯେମିତିକି
ନିଶ୍ଚୟ ଏଥିରେ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି ଅପୂର୍ବ ଆପଣଙ୍କ ସହିତ। ବର୍ତ୍ତମାନ ମଧ୍ୟ କିଛି ଦିନ ପୂର୍ବେ ରାଜ୍ୟ ସରକାର ଆଉ ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମିଶନ ଶକ୍ତିର ମା ମାନଙ୍କ ପାଇଁ। ଆପଣଙ୍କ ମନେ ଥିବ କି ରାଜ୍ୟର ବିଭିନ୍ନ ସ୍ଥାନରେ ସେବା କେନ୍ଦ୍ର ଗୁଡ଼ିକ ଖୋଲା ଯାଇଥିଲା। ବିଭିନ୍ନ ଜାଗାରେ ଯୋଉ ଯୋଉ ସେବା କେନ୍ଦ୍ର ଗୁଡ଼ିକ ବିଭିନ୍ନ ଘରୋଇ ଜାଗାରେ କରାଯାଇଥିଲା, ଯୋଉଠି ବିଭିନ୍ନ ଲୋକମାନେ ଦାୟିତ୍ୱ ନେଇଥିଲେ ସେବା କେନ୍ଦ୍ର ଗୁଡ଼ିକ, ସେଗୁଡ଼ିକ ଠିକ ସମୟରେ ଖୋଲା ରହୁନଥିଲା, ଯାହାଫଳରେ ସେଇ ଅଞ୍ଚଳର ଲୋକମାନେ ଯେଉଁ ସୁବିଧା ପାଇବା କଥା ସେବା କେନ୍ଦ୍ରରୁ ତାହା ପାଇପାରୁନଥିଲେ।
ଆମିନିଟି ସେଣ୍ଟର।
କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ରିପୋର୍ଟ ପହଞ୍ଚିଥିଲା, ଯେଉଁ ସବୁ ସେବା କେନ୍ଦ୍ର ଗୁଡ଼ିକ ମିଶନ ଶକ୍ତିର ମା ମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ସେଗୁଡ଼ିକ ହିଁ ଠିକ ସମୟରେ ଠିକ କାର୍ଯ୍ୟକାରୀ କରୁଥିଲା, ଯାହାଫଳରେ ରାଜ୍ୟ ସରକାର ଆଉ ଏକ ନିଷ୍ପତ୍ତି ନେଲେ, ଆଗାମୀ ସମୟରେ ବା ଆଗାମୀ ଦିନରେ ଯେତେ ଗୁଡ଼ିଏ ସେବା କେନ୍ଦ୍ର ଖୋଲାଯିବ ତାକୁ ସିଧାସଳଖ ମିଶନ ଶକ୍ତି ଅଧୀନରେ କାମ କରୁଥିବା ମା ମାନଙ୍କୁ ବା ମହିଳାମାନଙ୍କୁ ସେଇ ସେବା କେନ୍ଦ୍ରର ଦାୟିତ୍ୱ ଦିଆଯିବ। ତେଣୁ କୋଉଠି ନା କୋଉଠି ଜଣାପଡୁଛି ଅପୂର୍ବା କି ମା ମାନଙ୍କୁ ଯେତିକି ବି ଦାୟିତ୍ୱ ପ୍ରଦାନ କରାଯାଇଛି ସେମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ବା ସେମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ, ସେମାନେ ସବୁ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେବଳ ଆମିନିଟି ସେଣ୍ଟର କଥା ନୁହନ୍ତି, ଆଜି 5T ସ୍କୁଲର ଦାୟିତ୍ୱ ମଧ୍ୟ ମା ମାନଙ୍କୁ ମିଳୁଛି, ଆଜି ମିଡ୍ ଡେ ମିଲ୍ର ଦାୟିତ୍ୱ ମଧ୍ୟ ମା ମାନଙ୍କୁ ମିଳୁଛି। ଆଜି ଆପଣ ଯୋଉ ସ୍ମାର୍ଟ ପାର୍କ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ବାନ ଏରିଆରେ କରାଯାଉଛି, ତାର ଦାୟିତ୍ୱ ବି ମା ମାନଙ୍କୁ କରିବାକୁ ମିଳୁଛି। ଆଜି ଦେଖିବାକୁ ମିଳିଛି ଯେ ମା ମାନେ ନିଶ୍ଚିତ ଭାବରେ ନିଜ ଆଡୁ ସେ ଇଚ୍ଛା ଦେଖେଇଛନ୍ତି, ଆଗ୍ରହ ଦେଖେଇଛନ୍ତି ଯେ କିପରି ଅଧିକରୁ ଅଧିକ ଦାୟିତ୍ୱ ସେମାନଙ୍କୁ ଦିଆଯାଉ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ବହୁତ ଭଲ ଭାବରେ ସବୁ ଜାଗାରେ କରି ଆସିଛନ୍ତି। ଯାହା ଉପରେ ଭରସା ପ୍ରକଟ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ସେମାନଙ୍କର ଦକ୍ଷତା ବିକାଶ ହବ, ଦକ୍ଷତା ବିକାଶ ସହିତ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ପ୍ରତ୍ୟେକଟି ଯୋଜନା ଗୋଟେ ପରେ ଗୋଟେ ଯୋଜନା ମିଶନ ଶକ୍ତିର ମା ମାନଙ୍କର କିପରି ସ୍ୱାବଲମ୍ବୀ ହବା ସହିତ ଦକ୍ଷତା ବିକାଶ ହୋଇପାରିବ, ସେଥିପାଇଁ ଆଜି ମା ମାନଙ୍କୁ ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି।
ନିଶ୍ଚୟ ଆଶା କରିବା ମଧ୍ୟ ରାଜ୍ୟ ସରକାର ଏଭଳି ଯୋଜନା ହାତକୁ ନେଉଥାନ୍ତୁ ଏବଂ ମିଶନ ଶକ୍ତିର ମା ମାନେ ଯେହେତୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି, ନିଜର କାର୍ଯ୍ୟ ଦେଖାଇ ପାରିଛନ୍ତି, ନିଜର ଦକ୍ଷତା ଦେଖାଇ ପାରିଛନ୍ତି, ନିଶ୍ଚୟ ଭାବରେ ଆଗାମୀ ସମୟରେ ମିଶନ ଶକ୍ତିର ମା ମାନଙ୍କୁ ଆହୁରି ନୂଆ ନୂଆ ଯୋଜନାରେ ସରକାର ସାମିଲ କରିବେ, ଏହା ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ଅପୂର୍ବା, ଆପଣ ସମସ୍ତ ରହିଲେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ଆଗାମୀ ସମୟରେ ସେ ଦିଗରେ ମଧ୍ୟ ସରକାର ନିଶ୍ଚୟ ପ୍ରାଧାନ୍ୟ ଦେବେ ଆଶା କରିବା। ଏବଂ ମା ମାନେ ମଧ୍ୟ ନିଜକୁ ପ୍ରତିପାଦିତ କରିପାରିଛନ୍ତି ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ କରି ଏବଂ ସେମାନଙ୍କର କିଭଳି ଭାବରେ ନିଜକୁ ସ୍ୱାବଲମ୍ବୀ କରିପାରିବେ ସେ ଦିଗରେ ମଧ୍ୟ ସଫଳତା ପ୍ରଦାନ କରିପାରିଛନ୍ତି। ଆଶା କରିବା ଆଗାମୀ ସମୟରେ ରାଜ୍ୟ ସରକାରଙ୍କର ଏସବୁ ଯୋଜନା ଏବଂ ନୂଆ ଯୋଜନା ମଧ୍ୟ ମିଶନ ଶକ୍ତିର ମା ମାନଙ୍କୁ ଆହୁରି ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାରେ ସହାୟକ ହେବ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।